ଅଂଶୁମାନ, ଲାଷ୍ଟ କ୍ଲାସ ର କିଛି ଡାଉଟ କିଛି ଅଛି କି? ପୂର୍ବ କ୍ଲାସ ର କିଛି ଡାଉଟ ଫାଉଟ ଅଛି କାହାର? ଦିବ୍ୟା?
Yes, sir.
Last lecture ରେ ବେଟା ଆମେ ଓଜୋନ ପ୍ରିପାରେସନ ପଢିଥିଲେ। ଓଜୋନ ପ୍ରିପାରେସନ କ୍ୱେଶ୍ଚନ କଲ? ହଁ ବେଟା।
ସାର୍, ନମସ୍କାର।
ମୁଁ କେମିକାଲ କାଇନେଟିକ୍ସ ର କ୍ଲାସ।
କେମିକାଲ କାଇନେଟିକ୍ସ କ୍ଲାସ କରୁଥିଲ? ବୁଝିହେଲା?
ଆଜ୍ଞା।
କେମିକାଲ କାଇନେଟିକ୍ସ ସବୁ?
ଆଜ୍ଞା ସାର୍।
କେମିକାଲ କାଇନେଟିକ୍ସ ର ଆସାଇନମେଣ୍ଟ ବି ଦିଆହେଇଛି, ତାକୁ ଅପଲୋଡ କରିଦବ କରିକି କାଲି ସୁଦ୍ଧା।
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ଡାଉନଲୋଡ କରିବ ହ୍ୱାଇଟ ପେପରରେ, ନିଜେ ଯେମିତି ପରୀକ୍ଷା ଯେମିତି ଦିଅ ତମ ମାନେ ଟ୍ୟୁସନ ସେଣ୍ଟରରେ ଯେମିତି, ସେମିତି ନାଁ ଲେଖିବ, ଯେମିତି କ୍ୱେଶ୍ଚିନ୍ ଲେଖା ହେଇଛି, 1 ମାର୍କ 2 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ତାକୁ ଗୋଟେ PDF file ବନେଇକିରି ସେଇ ଅପସନ ଆସିବ ଅପଲୋଡ ଆସାଇନମେଣ୍ଟ ବା ସବମିଟ ଆସାଇନମେଣ୍ଟ, ସେଥିରେ ଅପଲୋଡ କରିବ। ଠିକ ଅଛି ଅଂଶୁମାନ, ତୁମେ କରିବ ସେଟାକୁ କେମିକାଲ କାଇନେଟିକ୍ସ ର?
ସାର୍, ମୁଁ ତ ନେଇନି।
ଫିଜିକାଲ ର ତମେ ନେଇନ କି? ଆଚ୍ଛା, ଅର୍ଗାନିକ ର ତମେ କରିଦେଇଥିଲ ଆସାଇନମେଣ୍ଟ ଅପଲୋଡ?
ନାଇଁ ସାର୍।
ଆଉ ସେଟା କଲୁନ, ସେଟା ଦିଆହେଲାଣି କେବେଠୁ, ତା କରିକି ଦେବେ। ଦେଖ, ପ୍ରାକ୍ଟିସ କରିକି ଦିଅ। ଲେଖାଟା ପ୍ରାକ୍ଟିସ ନିହାତି ଦରକାର ନା, କାରଣ ତମର ତ ଥିଓରିଟିକାଲ ମାର୍କ ବହୁତ, ଅବଜେକ୍ଟିଭ ତ ବହୁତ କମ ଆସିବ। ତ ତେଣୁ ଯେତେ ଥିଓରି ତମେ ପଢିବ ସେଟା ତମ ପାଇଁ ଭଲ ନା, ତ ସେଟା ପ୍ରାକ୍ଟିସ କର। ଠିକ ଅଛି, ଓକେ। ତ ଆମେ ବେଟା ପ୍ରିପାରେସନ ଅଫ ଓଜୋନ ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ନାଇଁ? ସାଇମେନ୍ସ ଓଜୋନାଇଜର, ବ୍ରୋଡିସ୍ ଓଜୋନାଇଜର। ସାଇମେନ୍ସ ଓଜୋନାଇଜର ଅପେକ୍ଷା ବ୍ରୋଡିସ୍ ଓଜୋନାଇଜର ଟିକେ ଭଲ ଥିଲା, ସେଥିରେ ଭଲସେ ପ୍ରିପାରେସନ ହେଉଥିଲା ଆମର। ଓକେ, ଠିକ ଅଛି। ଆଚ୍ଛା, ଫିଜିକାଲ ପ୍ରପର୍ଟିଜ ବି ଆମେ ପଢିଦେଇଥିଲେ ନା ପଢିନ? ନାଇଁ, ପ୍ରପର୍ଟିଜ ବି ଆମେ ପଢିଦେଇଛେ। ଠିକ ଅଛି, ଏଥିରେ କାହାର ତ କିଛି ଡାଉଟ ନାହିଁ। ଆଗକୁ ଯିବି ତାହେଲେ ମୁଁ। ନା ଅଛି ଗୋଟେ ଡାଉଟ କିଛି ଅଛି ଓଜୋନାଇଜରରେ? ତାହେଲେ ଆଗକୁ ଯାଉଛି। ଓକେ, ଫିଜିକାଲ ପ୍ରପର୍ଟିଜ ରେ ବେଟା ଆମେ ଲେଖିଥିଲେ କି କଣ ନା pure ozone is pale blue gas। ଏଟା ଗୋଟେ ପେଲ ବ୍ଲୁ କଲର ର ଗ୍ୟାସ ଅଛି, dark blue liquid and violet black solid। ଇ କଲର ମନେ ରଖିବ, ଇଏ ଦରକାର ପଡେ, ବୁଝିଲେ କି? ଆଚ୍ଛା, ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏଟା ମୁଁ ତମ ପାଇଁ ଲେଖି ଦଉଛି, ଏଥିରେ ଲେଖା ହେଇନି, ମୁଁ ଲେଖି ଦଉଛି। ଏଥିରେ ବେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବେଟା, unlike oxygen, ozone is repelled by a magnet ହେଲା, and is said to be diamagnetic, is said to be diamagnetic। Oxygen ଯେମିତି ପାରାମ୍ୟାଗ୍ନେଟିକ ନେଚର ଶୋ କରେ, ଆମେ ପଢିଥିଲେ ଅକ୍ସିଜେନ କେସରେ Very very important point ସେଟା ଥିଲା କି ଅକ୍ସିଜେନ ଯୋଉ ବେଟା ଆସେ, ଇଏ ପାରାମ୍ୟାଗ୍ନେଟିକ ନେଚର ଦେଖାଏ ବା ପାରାମ୍ୟାଗ୍ନେଟିଜମ ବିହେଭିୟରଟା ଶୋ କରେ। ତ ସେ ଟାଇପର ଏଠି ଯେତେବେଳେ ଆମେ ଚେକ୍ କରିବା ଓଜୋନ କେସରେ, ଓଜୋନ ବେଟା ପାରାମ୍ୟାଗ୍ନେଟିକ ନେଚର ବା ପାରାମ୍ୟାଗ୍ନେଟିକ ବିହେଭିୟର ଶୋ କରିବନି। ଓଜୋନର ଯୋଉ ବିହେଭିୟର ଆସେ, ଇଏ ଡାୟାମ୍ୟାଗ୍ନେଟିକ ଆସେ, ଇଏ ମ୍ୟାଗ୍ନେଟ ଦ୍ୱାରା ରିପେଲ ହବ। ଅକ୍ସିଜେନ କିନ୍ତୁ ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ସନ ହବ, ବୁଝିଲା? ତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ, ଆକୁ ମନେ ରଖିବ। ଅକ୍ସିଜେନ ପାରାମ୍ୟାଗ୍ନେଟିକ, ଓଜୋନ ଯୋଉ ଆସେ ଡାଇମ୍ୟାଗ୍ନେଟିକ। ତାକୁ ମୁଁ ଏଠି ଲେଖି ଦଉଛି। ଅକ୍ସିଜେନ ବେଟା ଯୋଉ ଆସେ, that is ହେଇଗଲା paramagnetic. Very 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 important point. କିନ୍ତୁ ଓଜୋନ ଯୋଉ ଆସେ, that is ଆସିବ ଡାୟାମ୍ୟାଗ୍ନେଟିକ। ତ ଇଏ ଏକ୍ସାମ ରେ ଅଲରେଡି ତମର ବହୁତ ସାରା ପଚାରିଛି ବେଟା, ସେଥିପାଇଁ ଆମେ କହୁଛେ ଯେ ଇଏ ଇମ୍ପୋର୍ଟାଣ୍ଟ ବୋଲି, ବୁଝିହେଲା? ବର୍ତ୍ତମାନ ଆମେ ପଳେଇ ଆସିବା କେମିକାଲ ପ୍ରପର୍ଟିଜ। ଓଜୋନ ର କେମିକାଲ ପ୍ରପର୍ଟିଜ ରୁ ଗ୍ୟାରେଣ୍ଟେଡ ପ୍ରତି ବର୍ଷ ଗ୍ୟାରେଣ୍ଟେଡ କ୍ୱେଶ୍ଚିନ୍ ଆସୁଛି ବେଟା, ତେଣୁ ଆକୁ ତମେ ମିସ୍ କରିପାରିବନି। ଆକୁ ଯେମିତି ହେଲେ ପ୍ରାକ୍ଟିସ କରିବାର ଅଛି। Very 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 important chemical properties of ozone. Guaranteed ଏଥିରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ମୁଁ ଲେଖିକି ଦେଇଦେବି ଏଥିରୁ କ୍ୱେଶ୍ଚିନ୍ ଆସିବ ବୋଲି, ବୁଝିଲେ? ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଧ୍ୟାନ ଦିଅ। ତ ନେକ୍ସଟ ଆମର ଦେଖିବା କେମିକାଲ ପ୍ରପର୍ଟିଜ। पूरा ध्यान से देखो। ଓଜୋନ ବେଟା ଯୋଉ ଆସେ, ଓଜୋନ କେମିତି ବନିବ ନା ସାର୍, ଆମେ ଯେତେବେଳେ ଅକ୍ସିଜେନ ନବା, ତାକୁ ୟୁଭି ଲାଇଟ୍ ଦବା। ଆମେ ପ୍ରିପାରେସନ ଏଠି ଲାଷ୍ଟ କ୍ଲାସରେ ଯେତେବେଳେ ଓଜୋନର ପ୍ରିପାରେସନ ବେଟା ଆମେ ଏଠି କରେଇଥିଲେ, ଏଇଠି ଆମେ ଦେଖ ଅକ୍ସିଜେନ ଆମେ ନଉଥିଲେ, ତାକୁ ସାଇଲେଣ୍ଟ ଇଲେକ୍ଟ୍ରିକାଲ ଡିସଚାର୍ଜ ହଉଥିଲେ। ତାମାନେ ଏନର୍ଜି ଦବା ଦ୍ୱାରା ଏଠି ଓଜୋନ ବନୁଥିଲା। ଯେତେବେଳେ ଏନର୍ଜି ଦବା ଦ୍ୱାରା ଓଜୋନ ବନିବ, ତେଣୁ ଓଜୋନଟାର ଏନର୍ଜି ଅଧିକା ଆସିବ। ଅକ୍ସିଜେନର ଯେତିକି ଏନର୍ଜି, ତାଠୁ ଅଧିକା ଏନର୍ଜି କାହାର ଆସିବ? ଓଜୋନର। ତେଣୁ ଓଜୋନଟା ଏତେ ଷ୍ଟେବୁଲ ଆସେନି, ଇଏ ଇଜିଲି ବ୍ରେକ୍ କରିଯାଏ, ବ୍ରେକ୍ କରିକରି ଅକ୍ସିଜେନ ବନେଇ ଦିଏ। ତେଣୁ ଓଜୋନ ଯୋଉ ବେଟା ଆସେ, ଇଏ ଅନଷ୍ଟେବୁଲ ରୁମ୍, ଇଏ ରୁମ ଟେମ୍ପରେଚର ନିଜକୁ ଷ୍ଟେବୁଲ କରିପାରିବ ନାହିଁ, ବୁଝିଲେ କି? ତେଣୁ ପ୍ରଥମ କଥା, ରୁମ ଟେମ୍ପରେଚରରେ ଓଜୋନ ଯୋଉ ଆସେ, ଇଏ ଅନଷ୍ଟେବୁଲ, ତେଣୁ ଇଏ ଡିକମ୍ପୋଜିସନ କରିଯିବ, ବୁଝିଲେ କି? ତ ବେଟା at room temperature ozone decomposes ହେଲା, slowly, very slowly, very slowly decomposition ହବ। କିନ୍ତୁ ଯେତେବେଳେ ତମେ 200 ଡିଗ୍ରୀ ସେଲସିୟସ କରିଦବ, at 200 degree Celsius it decomposes rapidly. ବର୍ତ୍ତମାନ rapidly decomposition start ହବ to form oxygen. କଣ ବନେଇବ ନା ସାର୍, ଏଠି ଅକ୍ସିଜେନ ବନେଇବ। ତ ଏଟା ଓଜୋନ ଭାଙ୍ଗିଲା, ଭାଙ୍ଗିକିରି କଣ ବନେଇଲା ନା ଅକ୍ସିଜେନ ବନେଇଲା। ଓଜୋନ ଭାଙ୍ଗିଲା, ଭାଙ୍ଗିକିରି ଅକ୍ସିଜେନ ବନେଇଲା, ବୁଝିଲା କି? ଯଦି କୌଣସି ଗୋଟେ କାଟାଲିଷ୍ଟ ଫାଟାଲିଷ୍ଟ ଅଛି, ତାହେଲେ ଇଏ ରିଆକ୍ସନ ଆହୁରି ଜୋର ଜୋର ହବ, ବୁଝିପାରୁଛ ନା ବୁଝିପାରୁନ? ରିଭର୍ସିବଲ ଏଇ ଯୋଉ ରିଆକ୍ସନ ଅଛି, ଅକ୍ସିଜେନ ରୁ ଓଜୋନ ବନୁଥିଲା, ସେମିତି ଇଏ ଅକ୍ସିଜେନ ରୁ ଆମେ ଓଜୋନ ବନଉଥିଲେ। ବର୍ତ୍ତମାନ ଯେତେବେଳେ ଆମେ ହିଟ୍ ଦେଇଦବା, କେତେ ପାଖାପାଖି ଦେଇଦେଲେ କେତେ ନା 200 ଡିଗ୍ରୀ ସେଲସିୟସ, ତ ଉଲ୍ଟା ଓଜୋନ ଭାଙ୍ଗିକି ପୁଣି କଣ ବନେଇବ? ଅକ୍ସିଜେନ ବନେଇବ। ତେଣୁ ଇଜିଲି ଡିକମ୍ପୋଜିସନ ହେଇଯାଏ। ଆଚ୍ଛା, ଓଜୋନ ଯୋଉ ଆସେ, ଇଏ ଅକ୍ସିଡାଇଜିଂ ନେଚର ଶୋ କରେ। Very very important point. ୟାର ଗୋଟେ ଅକ୍ସିଡାଇଜିଂ ନେଚର ବେଟା ଆସିବ। ଅକ୍ସିଡାଇଜିଂ ନେଚର ଅଫ ଓଜୋନ କୋଉଥିପାଇଁ ଆସେ ନା ଓଜୋନ ଅକ୍ସିଡାଇଜିଂ ନେଚର ଶୋ କରେ କାରଣ ଓଜୋନ ଇଜିଲି ବ୍ରେକ୍ କରେ। ଓଜୋନ ବେଟା ଯେତେବେଳେ ଭାଙ୍ଗିବ, ଅକ୍ସିଜେନ ବନେଇବ, ତା ସହିତ ଗୋଟେ ଦବ ନ୍ୟାସେଣ୍ଟ ଅକ୍ସିଜେନ। ତା ସହିତ ଗୋଟେ କଣ ଦବ ନା ନ୍ୟାସେଣ୍ଟ ଅକ୍ସିଜେନ। ତା ସହିତ ତମେ ଦବ କଣ ବେଟା? ନ୍ୟାସେଣ୍ଟ ଅକ୍ସିଜେନ, ବୁଝିଲା? ତ ଓଜୋନ ଏଠି ଆମକୁ କଣ ପ୍ରୋଭାଇଡ କରିବ ନା ଯେତେବେଳେ ବ୍ରେକ୍ କରିବ, ବ୍ରେକ୍ କଲେ ଆମକୁ ଗୋଟେ ନ୍ୟାସେଣ୍ଟ ଅକ୍ସିଜେନ ଦବ। ଇଏ ଯୋଉ ନ୍ୟାସେଣ୍ଟ ଅକ୍ସିଜେନ ଆସିଲା, ଓଜୋନ ଭାଙ୍ଗିଲା, ଅକ୍ସିଜେନ ମଲିକ୍ୟୁଲ ଗୋଟେ ବନିଲା, ଆଉ ଗୋଟେ ଖାଲି ଗୋଟିକିଆ ଅକ୍ସିଜେନ ଆଟମ। ସେ ଅକ୍ସିଜେନ ଆଟମ ଟାକୁ ଆମେ କହୁଛେ ନ୍ୟାସେଣ୍ଟ ଅକ୍ସିଜେନ। ତ ଯୋଉ ନ୍ୟାସେଣ୍ଟ ଅକ୍ସିଜେନ ଆମର ଆସେ, ଇଏ ହାଇଲି ରିଆକ୍ଟିଭ, ଇଏ ଫଟାଫଟ ରିଆକ୍ସନ, କାରଣ ଅକ୍ସିଜେନ ଆଟମ ଥୋଡ଼ି ଷ୍ଟେବୁଲ। ଅକ୍ସିଜେନ ମଲିକ୍ୟୁଲ ହେଲେ ସିନା ତାର ଅକ୍ଟେଟ କମ୍ପ୍ଲିଟ ହେଇଗଲା, 1, 2, 3, 4, 5, 6, ଡବଲ ବଣ୍ଡ ବନେଇଲା ଆଉ ଗୋଟେ ଅକ୍ସିଜେନ ସହିତ, ୟାର ଅକ୍ଟେଟ କମ୍ପ୍ଲିଟ, ତାର ବି ଅକ୍ଟେଟ କମ୍ପ୍ଲିଟ। ଖାଲି ଗୋଟେ ଅକ୍ସିଜେନ ଆସିଲେ ତାର ଅକ୍ଟେଟ କମ୍ପ୍ଲିଟ ହଉନି। ତେଣୁ ଇଏ ଚାହିଁବ ଯେ ମୁଁ କେମିତି ଆଉ ଗୋଟେ କାହା ସହିତ ଯୋଡି ହେଇଯିବି, ଯାହାଦ୍ୱାରା ମୋର ଅକ୍ଟେଟ କମ୍ପ୍ଲିଟ ହେଇଯିବ। ତେଣୁ ଯେତେବେଳେ ସେ ଅନ୍ୟମାନଙ୍କ ସହିତ ଯୋଡି ହବ, ତ ମୁଁ ଓଜନ ମୁଁ ଭାଙ୍ଗିକିରି ଅନ୍ୟକୁ ଅକ୍ସିଜେନ ଦଉଛି, ତା ମାନେ ଅନ୍ୟର ମୁଁ ଅକ୍ସିଡେସନ କରଉଛି। ଅନ୍ୟ ଦେହରେ ଅକ୍ସିଜେନ ଆଡ କରିବା ମାନେ ଅକ୍ସିଡେସନ କରିବା। ମୁଁ ଯଦି ଅନ୍ୟର ଅକ୍ସିଡେସନ କରେଇଲି, ତାମାନେ ଓବିୟସଲି ମୁଁ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ମୁଁ ଯଦି ଅନ୍ୟର ଅକ୍ସିଡେସନ କରଉଛି, ତାମାନେ ଓବିୟସଲି ମୁଁ ଗୋଟେ କୋଉ ଟାଇପର ଏଜେଣ୍ଟ ନା ସାର୍ ମୁଁ ହଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ତ ଏଇ ଯୋଉ ନେସେଣ୍ଟ ଅକ୍ସିଜେନ ଗୋଟା ବାହାରିଲା, ସେ ନେସେଣ୍ଟ ଅକ୍ସିଜେନ ପାଇଁ କଣ କରିବେ ନା ସେମାନେ ଅକ୍ସିଡାଇଜିଂ ଏଜେଣ୍ଟ ଆକାରରେ କାମ କରିବେ। ତ ozone is a powerful oxidizing agent. Important point ଗୋଟେ। ଓଜୋନ ବେଟା ଯୋଉ ଆସେ, ozone is a powerful oxidizing agent. Oxidizing agent. ଇଏ ବହୁତ ଆରାମରେ କଣ କରିବ ନା ଅକ୍ସିଡେସନ କରେଇ ପାରିବ। Ozone is a powerful oxidizing agent. ଇଏ ଅକ୍ସିଜେନ ଠାରୁ ବି ଷ୍ଟ୍ରଙ୍ଗର, କାରଣ ଅକ୍ସିଜେନ ବେଟା ଯେତେବେଳେ ଭାଙ୍ଗିବ, ଅକ୍ସିଜେନ ଭାଙ୍ଗିବା ପାଇଁ ଏନର୍ଜି ଦରକାର, କିନ୍ତୁ ଇଏ ତ ଫଟାଫଟ ଇଜିଲି ହିଁ ଭାଙ୍ଗି ଯାଉଛି। ଯେତେ ଇଜିଲି ମୁଁ ଅନ୍ୟର ଅକ୍ସିଡେସନ କରେଇବି, ତ ମୋର ସେତେ ଅକ୍ସିଡାଇଜିଂ କ୍ୟାରେକ୍ଟର ବା ଅକ୍ସିଡାଇଜିଂ ପ୍ରପର୍ଟିଟା ସେତେ ଅଧିକା ଆସିବ। ଠିକ ହେଲା? ଇଏ ହେଲା ଜିନିଷ। ତ ଇଏ ଅନ୍ୟକୁ ଅକ୍ସିଡାଇଜ କରିବ, କାହା କାହାକୁ ଅକ୍ସିଡେସନ କରିବ, କଣ ପ୍ରଡକ୍ଟ ବନିବ, ସେଭଳିଆ କ୍ୱେଶ୍ଚିନ୍ ଗୋଟେ ପରୀକ୍ଷାରେ ତମର ପଡିବ। ବହୁତ ଗୁଡେ ଅକ୍ସିଡେସନ ରିଆକ୍ସନ ଅଛି, ଗୋଟେ ଗୋଟେ କରଉଛି। ଟ୍ରିକ୍ ରେ ଏଇ ରିଆକ୍ସନ ଲେଖିଦବ ତମେ। ଏଇ ରିଆକ୍ସନ ଘୋଷିକି ମନେ ରଖିବାକୁ ବିଲକୁଲ ବି ପଡେ ନାହିଁ। ପ୍ରଥମ ରିଆକ୍ସନ ବେଟା, ozone oxidizes lead sulfide to lead sulfate. Lead sulfide ରୁ ବେଟା କଣ ବନିବ ନା lead sulfate ବନିବ। Lead sulfide ହେଲା PbS। PbS କୁ କଣ କରିବ ନା ଇଏ ଅକ୍ସିଡାଇଜ କରିଦବ, lead sulfate ବନିବ। କେମିତି ବନିବ? ଏ ରିଆକ୍ସନ କୁ ତମେ କେମିତି ଲେଖିବ? ଦେଖ, ଏଇଟା ତମେ ମନେ ରଖିବାକୁ ପଡିବ। Lead sulfide ରୁ lead sulfate ବନେ, ଏଇ ଆଟଲିଷ୍ଟ ଏତକ ତମେ ମନେ ରଖିବାକୁ ପଡିବ। ରିଆକ୍ସନ କେମିତି ଲେଖାଯିବ ତା ଟ୍ରିକ୍ ମୁଁ କହୁଛି, ଦେଖ। ରିଆକ୍ସନ ଟା କେମିତି ଲେଖିବ ନା ଆମେ ଜାଣିଛୁ ଓଜୋନ ଭାଙ୍ଗିଲା, ଓଜୋନ ଭାଙ୍ଗିକିରି O2 plus nascent oxygen ବନେଇବ। ବର୍ତ୍ତମାନ ଏଇ ଯୋଉ nascent oxygen ଆସିବ, ଇଏ ହିଁ lead sulfide ସହିତ ରିଆକ୍ସନ କରିବ, ବନେଇବ lead sulfate। କଣ ବନେଇବ ନା lead sulfate ବନେଇବ। ତ ବର୍ତ୍ତମାନ ମୁଁ କଣ କରିବି ନା ରିଆକ୍ସନକୁ ବାଲାନ୍ସ କରିବାକୁ ଚେଷ୍ଟା କରିବି। ମତେ କୁହ, ଏପଟେ ପିବି ଗୋଟେ, ପିବି ଗୋଟେ, ସଲଫର ଗୋଟେ, ସଲଫର ଗୋଟେ, ଏଠି ଅକ୍ସିଜେନ ଗୋଟା ଚାରିଟା, ତାହେଲେ ଏଠି କେତେ ମଲ୍ଟିପ୍ଲାଏ କରିବି? ଚାରି ମଲ୍ଟିପ୍ଲାଏ କରିଦେବି। ତ ଏଠି ଯଦି ମୁଁ ଚାରି ମଲ୍ଟିପ୍ଲାଏ କରୁଛି, ତାହେଲେ ମତେ ଚାରିଟା nascent oxygen ପାଇଁ ଏ ରିଆକ୍ସନ କେତେ ଥର ଦରକାର ପଡିବ ନା ଚାରି ଥର ଦରକାର ପଡିବ। ବର୍ତ୍ତମାନ ମୁଁ ରିଆକ୍ସନକୁ ମିଶେଇ ଦେବି। PbS ଏପଟେ ଆସିବ ପ୍ଲସ 4O3, nascent oxygen ବେଟା ଏପଟେ ଚାରିଟା, ଏପଟେ ଚାରିଟା, କ୍ୟାନସଲ ଆଉଟ ହେଇଗଲା, ବନେଇଲା 4O2 plus PbSO ର 4, 4O2 plus PbSO ର 4। ତ ଇଏ ହେଲା ତମର ବାଲାନ୍ସିଂ ରିଆକ୍ସନ। ଆମେ କହିପାରିବା ଯେ ozone oxidizes lead sulfide to form lead sulfate. ଆଉ ଓଜୋନ ଯେତେବେଳେ ଅନ୍ୟକୁ ଅକ୍ସିଡାଇଜ କରିବ ବେଟା, ନିଜେ ରିଡ୍ୟୁସ ହେଇଯିବ, ବନେଇବ କଣ ନା ଅକ୍ସିଜେନ। ବୁଝିଲା? ତ ଇଏ ହେଲା ରିଆକ୍ସନ। ତମକୁ ଇଏ ରିଆକ୍ସନ ଘୋଷିକି ମନେ ରଖିବା ଦରକାର ନାହିଁ, ତମେ ଅଟୋମେଟିକାଲି ରିଆକ୍ସନ ଲେଖିପାରିବ ତମେ ଯଦି ଏଇ ମେଥଡ ଫଲୋ କରୁଛ। ଏମିତି ବହୁତ ଗୁଡେ ରିଆକ୍ସନ ଅଛି, ମୁଁ ତମକୁ ଗୋଟେ ଗୋଟେ କରି ଲେଖଉଛି, ତମେ ତା ସହିତ ପ୍ରାକ୍ଟିସ କର ମୋ ସାଥିରେ, ଅଟୋମେଟିକାଲି ତମକୁ ଆସିବ। କିଛି ଏଥିରେ କଷ୍ଟ ନାହିଁ, ବହୁତ ସହଜ ଜିନିଷ। ଯେମିତିକି ଆଉ ଗୋଟେ ରିଆକ୍ସନ ମୁଁ କହୁଛି, it oxidizes moist iodine to iodic acid. ତମକୁ ଏତିକି ମନେ ରଖିବାକୁ ପଡିବ କି କଣ ଅକ୍ସିଡାଇଜ ହେଲେ କଣ ବନିବ। ତ ବେଟା ଆୟୋଡିନ ରୁ କଣ ବନିବ ନା ଆୟୋଡିକ ଏସିଡ ବନିବ। ମଏଷ୍ଟ ଆୟୋଡିନ ରୁ କଣ ବନିବ ନା ଆୟୋଡିକ ଏସିଡ। ତ ବେଟା ଓଜୋନ ଭାଙ୍ଗିବ, ବନିବ ଅକ୍ସିଜେନ, ତା ସହିତ nascent oxygen. ଆମେ କହିଲେ ମଏଷ୍ଟ ଆୟୋଡିନ, ଆୟୋଡିନ ମଏଷ୍ଟ ମାନେ ପାଣି ଢାଳିଦବା ନାଇଁ? ବର୍ତ୍ତମାନ ଇଏ ଯୋଉ nascent oxygen ଅଛି, ଇଏ ଆସିକି ଆଡ ହବ, ବନିବ ଆୟୋଡିକ ଏସିଡ। ଆୟୋଡିକ ଏସିଡ ହେଲା HIO ର। ତ ବର୍ତ୍ତମାନ ଦେଖ ରିଆକ୍ସନ ବାଲାନ୍ସ କେମିତି ହବ ନା ସାର୍ ଏପଟେ ଦିଟା ଆୟୋଡିନ ଅଛି, ଏପଟେ ଗୋଟେ ଆୟୋଡିନ। ସାର୍ ଏଠି ଦୁଇ ମଲ୍ଟିପ୍ଲାଏ କରିଦିଅନ୍ତୁ, କରିଦବା ବେଟା ଦୁଇ ମଲ୍ଟିପ୍ଲାଏ। ବେଟା ଏପଟେ ଦିଟା ଆୟୋଡିନ କୁ ଦିଟା ଆୟୋଡିନ, ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା। ଏପଟେ ଅକ୍ସିଜେନ କେତେ ବେଟା ନା ତିନି ଦୁଗୁଣେ ଛଅ। ଏପଟେ ଅକ୍ସିଜେନ ଗୋଟେ ଅଛି, ତାହେଲେ ଆଉ କେତେଟା ଦରକାର ନା ସାର୍ ପାଞ୍ଚଟା ଅକ୍ସିଜେନ ଦରକାର। ତ ଏଠି ପାଞ୍ଚଟା ନାସେଣ୍ଟ ଅକ୍ସିଜେନ ପାଇଁ ପାଞ୍ଚ ମଲ୍ଟିପ୍ଲାଏ କରିବା। ତ ଇଏ ରିଆକ୍ସନକୁ ଆମକୁ ପାଞ୍ଚରେ ମଲ୍ଟିପ୍ଲାଏ କରାଯିବ, ଯାହାକୁ ଆମକୁ ପାଞ୍ଚଟା ନାସେଣ୍ଟ ଅକ୍ସିଜେନ ମିଳିଯିବେ। ତ ବର୍ତ୍ତମାନ ରିଆକ୍ସନ ଲେଖିବା ବହୁତ ସହଜ। I2 plus H2O plus 5O3, nascent oxygen ବେଟା ଏପଟେ ଯୋଉ ପାଞ୍ଚଟା ନାସେଣ୍ଟ ଅକ୍ସିଜେନ, ଏପଟେ ଯୋଉ ପାଞ୍ଚଟା ନାସେଣ୍ଟ ଅକ୍ସିଜେନ, ଇଏ କ୍ୟାନସଲ ଆଉଟ ହେଇଗଲେ। ତ ପ୍ରଡକ୍ଟ ଆକାରରେ ଆମକୁ ମିଳିବ କେତେ ନା 5O2 plus 2HiO3। ତ ଏଠି ରିଆକ୍ସନ ଆମକୁ ଘୋଷିବାକୁ ପଡୁନି ଯେ ଆମେ ଏମିତି ଘୋଷିବାନି I2 plus H2O plus 5O3 gives 2HiO3 plus 5O2। ଏମିତି ଆମେ ଘୋଷିକି ମନେ ରଖିପାରିବାନି। ଆମେ ସିମ୍ପଲି ଆମର ରିଆକ୍ସନ ଟାକୁ ଲେଖିବା, ପ୍ରଡକ୍ଟ ବାହାର କରିବା, ତାକୁ ବାଲାନ୍ସ ସେଇଠି ଯେମିତି ମୁଁ କରୁଛି ସେମିତି କରିବାକୁ ଚେଷ୍ଟା କରିବ। ଅଟୋମେଟିକାଲି ତୁମକୁ ରିଆକ୍ସନ ବାଲାନ୍ସିଂ ଫର୍ମରେ ମିଳିଯିବ, ବୁଝିଲେ? ତ ଆମେ ଏଠି ସିମ୍ପଲ କଥା କହିଲେ ବେଟା, ଆୟୋଡିନ ଯୋଉ ଯେକୌଣସି ଗୋଟେ କମ୍ପାଉଣ୍ଡ ହଉ, ତାକୁ ଯଦି ଓଜୋନ ସହିତ ଆମେ ରିଆକ୍ସନ କରୁଛେ, ଜେନେରାଲି ଓଜୋନ କଣ କରିବ ନା ତାକୁ ଅକ୍ସିଡାଇଜ କରିଦବ। ଯେତେବେଳେ ଓଜୋନ ତାକୁ ଅକ୍ସିଡାଇଜ କରିଦବ, ତ ଗୋଟେ ଅକ୍ସିଡାଇଜଡ ପ୍ରଡକ୍ଟ ବନେଇବ। ତ ଆମକୁ ମନେ ରଖିବାର ଅଛି କଣ ପ୍ରଡକ୍ଟ ବନେଇବ। ଆମେ ଏଠି ମନେ ରଖିଲେ କି ସାର୍ ଲେଡ୍ ସଲଫେଟ ବନେଇବ, ତ ମୁଁ ଲେଖିଦେଇ ଏପଟେ PbS, ଏପଟେ ଲେଡ୍ ସଲଫେଟ, ଓବିୟସଲି ଅକ୍ସିଜେନ ମିଶିଲା, ଲେଡ୍ ସଲଫେଟ ବନିଲା। ତ ଆମେ ସେ ଅନୁସାରେ ବାଲାନ୍ସ କଲେ କି ଆମକୁ ଚାରିଟା ଆକ୍ସନ ଦରକାର, ଇଣ୍ଟୁ ଚାରି କରିଦବା। ସେମିତି ଏଠି ଆମେ କହିଲେ ମଏଷ୍ଟ ଆୟୋଡିନ, ମଏଷ୍ଟ ଆୟୋଡିନ ମାନେ I2 plus H2, ସେଥିରୁ ବାହାରିଲା HIO3 iodic acid। ସେ ଅନୁସାରେ ଆମେ ଅକ୍ସିଜେନ ଲେଖିକି ବାଲାନ୍ସ କଲେ ଯାହା ଆମର ମିଶିକି ବାଲାନ୍ସ ହେଲା। ଇଏ ହେଲା ଜିନିଷ। ତ ତମେ ଅଟୋମେଟିକାଲି ବାଲାନ୍ସ କରିପାରିବ, ତମକୁ ଏଗୁଡା ଘୋଷିକି ମନେ ରଖିବା ଦରକାର ବି ନାହିଁ। ଯେମିତିକି ଆଉ ଗୋଟେ ଏମିତି ବହୁତ ଗୁଡେ ରିଆକ୍ସନ ଅଛି। ପରୀକ୍ଷାରେ ଯେକୌଣସି ଗୋଟେ ରିଆକ୍ସନ ତମକୁ ପରୀକ୍ଷାରେ ପଚାରିବ କି ଦିଟା ତିନିଟା ପଚାରିପାରେ। ଲଙ୍ଗ କ୍ୱେଶ୍ଚନରେ ପଚାରିଦିଏ କି "Write down the method of preparation of ozone by ଧର Siemens ozonizer and write down the equation of ବା reaction of ozone with" ଦି ତିନିଟା ଅପସନ ଦେଇଥିବ କି PbS, ଆଉ ଗୋଟେ ଧର HCl, ଆଉ ଗୋଟେ ଧର KMnO4, ତିନିଟା ଅପସନ। ତ ଏଇ ଟାଇପର ତମକୁ ଲଙ୍ଗ କ୍ୱେଶ୍ଚନ ପଚାରିପାରିବ। ଦେଖ, ଓଜୋନ କଣ କଲା ନା ଅକ୍ସିଡାଇଜ କରିବ। ତ ବେଟା, ହାଲୋଜେନ ଏସିଡ ଯଦି ଆମେ ନଉଛେ, halogen acids are oxidized to corresponding halogens. Halogen acid ଗୁଡା ବେଟା ଅକ୍ସିଡାଇଜ ହବ, ବନେଇବ corresponding halogen। କଣ ବନେଇବ ନା corresponding halogen। ଯେମିତି କି O3 ବେଟା ଭାଙ୍ଗିଲା, ବନେଇଲା O2 plus nascent oxygen। ଇଏ ତ ଆମର ଗୋଟିଏ ରିଆକ୍ସନ ଅଛି ଅଲରେଡି। ବର୍ତ୍ତମାନ ଆମେ କହିଲେ ହାଲୋଜେନ ଏସିଡ, ଧର ମୁଁ ନେଇଗଲି HCl। HCl କୁ ଯେତେବେଳେ ବେଟା nascent oxygen ଦବା, ଇଏ କଣ କରିବ ନା corresponding halogen ବନେଇବ। ତା ମାନେ ଖାଲି କ୍ଲୋରିନ ବାହାରିବ। ଆଚ୍ଛା, କ୍ଲୋରିନ ବାହାରିଲା ପରେ ଆଉ ରହିଲା ହାଇଡ୍ରୋଜେନ ଆଉ ଅକ୍ସିଜେନ। ଏମାନେ ଓଭିୟସଲି କଣ ବାହାରିକି ପଳେଇବେ ନା ସାର୍ ୱାଟର ହେଇକିରି ପଳେଇବେ। ବର୍ତ୍ତମାନ ରିଆକ୍ସନ କୁ ବାଲାନ୍ସ କରିକି ଲେଖିବା ବେଟା। ରିଆକ୍ସନ କୁ ବାଲାନ୍ସ କରି ଲେଖିଲେ କଣ ହବ ନା ସାର୍ ଏଠି ଅଛି ଦିଟା କ୍ଲୋରିନ, ତ ସାର୍ ଏଠି ଆମେ ଦୁଇ ମଲ୍ଟିପ୍ଲାଏ କରିଦବା, ବୁଝିଲା କି? ତ ବର୍ତ୍ତମାନ ଦେଖ, ଦିଟା ହାଇଡ୍ରୋଜେନ, ଦିଟା ହାଇଡ୍ରୋଜେନ, ଦିଟା କ୍ଲୋରିନ, ଦିଟା କ୍ଲୋରିନ, ଗୋଟେ ଅକ୍ସିଜେନ, ଗୋଟେ ଅକ୍ସିଜେନ, ବାଲାନ୍ସ ହେଇଗଲା। ତେଣୁ ଆମକୁ ଆଉ ସେଠି କିଛି ମଲ୍ଟିପ୍ଲାଏ କରିବା ବି ଦରକାର ନାହିଁ। ତ O3 plus 2 HCl gives O2 plus Cl ର 2 plus water। ତ ଆମେ ରିଆକ୍ସନ ଲେଖିଛେ କି halogen acids are oxidized to corresponding halogen। ତ ଗୋଟେ ହାଲୋଜେନ ଏସିଡ ଟା ଅକ୍ସିଡାଇଜ ହେଇକିରି ହାଲୋଜେନ ବନେଇ ଦେଲା, ବୁଝିଲା? କ୍ଲିୟର?
Yes, sir.
ସେମିତି ବେଟା ତମେ କହ ସାର୍ HBr ନେଲେ କାହିଁ ଗୋଟେ ଆଉ ଗୋଟେ କଣ ନଉନାହାନ୍ତି? ନେଇଯିବା, କିଛି ଅସୁବିଧା ନାହିଁ। ଦେଖ, ଧର ବେଟା ମୁଁ ଓଜୋନ ନେଲି, ସେ ଭାଙ୍ଗିଲା, ବନେଇଲା O2 plus nascent oxygen। ଆମେ HBr ବଦଳରେ ଆମେ ନେଇଯିବା ହଉଛି କଣ, ସରି, HCl ବଦଳରେ ଆମେ ଧର ନେଇଯିବା HBr। HBr ତାକୁ nascent oxygen ଦବା, ଇଏ ବନେଇବ ବ୍ରୋମିନ, ତା ସହିତ ହାଇଡ୍ରୋଜେନ ଅକ୍ସିଜେନ ବାହାରିବେ ୱାଟର ହେଇକି। ତ ବାଲାନ୍ସ କରିବା ପାଇଁ ସାର୍ ଏଠି ଦିଟା ବ୍ରୋମିନ ଅଛି, ତ ଏଠି ଦୁଇ ମଲ୍ଟିପ୍ଲାଏ କରିବା। କର ଦୁଇ ମଲ୍ଟିପ୍ଲାଏ। ବର୍ତ୍ତମାନ ଆକୁ ମିଶେଇ ଦିଅ, O3 plus 2 HBr gives O2 plus Br ର 2 plus H2। ତ ବେଟା ଇଏ ହେଲା ତମର ରିଆକ୍ସନ, ବୁଝିଲା? କ୍ଲିୟର?
Yes, sir.
ଏ ଟାଇପର ତମେ ନୋଟ ଖାତାରେ ଦେଖିବ, ଏମିତି ବହୁତ ଗୁଡେ ରିଆକ୍ସନ ଲେଖା ହେଇଛି, ହେଲା କି? ଆଚ୍ଛା, ନେକ୍ସଟ ସେମ୍ ଧର ଆମେ କହୁଛେ ଆମର ଫେରସ୍ ସଲଫେଟ, ଏଠି ଅକ୍ସିଡାଇଜ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ ଲେଖି ଦଉଛି। ଏଠି oxidizes ferrous sulfate solution to ferric sulfate। Ferrous sulfate ରୁ ଏଟା କଣ ବନିବ ନା ଫେରସ୍ ସଲଫେଟ। ଏସେ ଅକ୍ସିଡାଇଜେସ୍, ଏଠି ଗୋଟେ acidified ferrous, ଟିକେ ଏସିଡ ବି ଆଡ କରନ୍ତି, ଟୁ ଫେରିକ ସଲଫେଟ।
ରିଆକ୍ସନ ବହୁତ ସହଜ, ଯେମିତି ଆମେ ଲେଖୁଥିଲେ ସେମିତି। ଆମର ତ ଗୋଟିଏ ଓଜୋନ ଆଗ ଭାଙ୍ଗିବ, ବନେଇବ ଅକ୍ସିଜେନ ପ୍ଲସ ନାସେଣ୍ଟ ଅକ୍ସିଜେନ। ବର୍ତ୍ତମାନ ଆମକୁ କହିଲା ଫେରସ ସଲଫେଟ। ତ ବେଟା, ଫେରସ ସଲଫେଟ ହେଲା FeSO4, ଏସିଡିଫାଇଡ ମାନେ ଟିକେ ଏସିଡ ପକେଇଦବା, H2SO4। ବର୍ତ୍ତମାନ ଏହା ସହିତ କିଏ ଆସି ଲାଗିଯିବ ନା ସାର୍ ଆମର ନାସେଣ୍ଟ ଅକ୍ସିଜେନ। ଇଏ ବନେଇବ ଫେରିକ ସଲଫେଟ, Fe2SO4 ର ହୋଲ। ଦେଖ, ଇଏ ତ ରିଆକ୍ସନ ଗୁଡାକ ତ ମନେ ରଖିବାକୁ ପଡିବ, ଫର୍ମୁଲା ଗୁଡାକ, କି ଫେରସ ସଲଫେଟ ମାନେ FeSO4, ଫେରିକ ସଲଫେଟ ମାନେ Fe2SO4 ର ହୋଲ 3। ତ ବେଟା, ଇଏ ଯୋଉ FeSO4 H2SO4 ମିଶିଲେ, ଇଏ ମିଶିକି ବନିଲେ Fe2SO4 whole 3। ବାକି ରହିଲା ହାଇଡ୍ରୋଜେନ ଆଉ ଅକ୍ସିଜେନ। ଇଏ କଣ ହେଇ ପଳେଇବେ ନା ସାର୍ ଓବିୟସ କଥା, ଇଏ ୱାଟର ହେଇକି ବାହାରି ଯିବେ। ତ ବର୍ତ୍ତମାନ ଆମେ ୟାକୁ ମିଶେଇଦବା ଯେ ବାଲାନ୍ସ କରିବା। ସାର୍, ଏଠି ଯୋଡେ Fe ଅଛି, ତ ବେଟା ଆକୁ ଦୁଇ ମଲ୍ଟିପ୍ଲାଏ କରିଦେ। ସାର୍, ଏଠି ଦିଟା Fe ହେଇଗଲା, ସଲଫେଟ ଏଠି ତିନିଟା ଅଛି। ବେଟା, ଏଠି ଯୋଡେ ସଲଫେଟ, ଏଠି ଗୋଟେ ସଲଫେଟ, ତିନିଟା ସଲଫେଟ ହେଇଗଲା। ସାର୍, ଏଠି ହାଇଡ୍ରୋଜେନ ଗୋଟେ, ଦିଟା ହାଇଡ୍ରୋଜେନ ଦିଟା, ଅକ୍ସିଜେନ ଗୋଟେ, ଅକ୍ସିଜେନ ଗୋଟେ, ତାମାନେ ଇଏ ବାଲାନ୍ସ ହେଇଗଲା। ଏଟାକୁ ଆମେ ମିଶେଇଦବା, ଆମ ରିଆକ୍ସନ ମିଳିଯିବ 2 FeSO 4 plus H2SO 4 plus O3 gives O2 plus Fe2SO4 ର whole 3 plus H2। ଠିକ ହେଲା? ଇଏ ହେଲା ଜିନିଷ। ଓକେ ବେଟା?
Yes, sir.
ଏ ଟାଇପ ର ରିଆକ୍ସନ ତମକୁ ଖାଲି କଷ୍ଟ, ରିଆକ୍ସନ ଦେଖିଲେ ବଡ ବଡ ରିଆକ୍ସନ ଲାଗିବ, କିନ୍ତୁ ଆକ୍ଚୁଆଲି ଇଜି, ତମେ ଯଦି ନିଜେ ଲେଖି ପାରୁଛ ତ। ତମେ ଯଦି ଆକୁ ଘୋଷିବ କି ସାର୍ ଏଇଠି oxidizes acidified ferrous sulfate to ferric sulfate, reaction ହଉଛି ଏଇଟା 2 FeSO4 plus H2SO4 plus O3 gives ଅମକ। ସାର୍, ଏଡ ବଡ ରିଆକ୍ସନ ମୁଁ କେମିତି ମନେ ରଖିବି? ତ ବେଟା, ରିଆକ୍ସନ ତମର ମନେ ରଖିବାର ନାହିଁ। ତମେ ଏ ଲାଇନଟା ମନେ ରଖିଲେ ଅଟୋମେଟିକାଲି ନିଜେ ଲେଖିପାରିବ, କିଛି ଅସୁବିଧା ଏଥିରେ ହବ ନାହିଁ। ବୁଝିଲା? ସେମିତି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ଅଛି, ଯୋଉଟା କି ମୁଁ ତମକୁ କହୁଛି। ଦେଖ, କଣ ହୁଏ ନା ଯେତେବେଳେ ଆମେ ଗୋଟେ ଓଜୋନ ନଉଛେ, ଇଏ ଭାଙ୍ଗିଲା, ବନେଇଲା ନେସେଣ୍ଟ ଅକ୍ସିଜେନ। ୟାକୁ ଯେତେବେଳେ ଆମେ ମର୍କୁରୀ ସହିତ ବେଟା କଣ୍ଟାକ୍ଟରେ ଆଣିବା, ଇଏ ମର୍କୁରୀ ଆଉ ଅକ୍ସିଜେନ ମିଶିବେ, ବନେଇବେ Hg2 ମର୍କୁରସ ଅକ୍ସାଇଡ। ତାକୁ ବାଲାନ୍ସ କରିବା ପାଇଁ ଏଠି ଦୁଇ ମଲ୍ଟିପ୍ଲାଏ କରିଦେଲେ, ତ ଇଏ ହେଲା 2Hg plus O3 gives Hg2O plus O2। Very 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 important reaction ଏଇଟା। ତ ଏଇ ଯୋଉ ମର୍କୁରୀ ବେଟା ଆସେ, ତମେ ଦେଖିଥିବ ମର୍କୁରୀକୁ ଯଦି ଗୋଟେ ମୁଁ ହାତ ପାପୁଲିରେ ରଖିବି, ସେ ରହିବନି। ଯେମିତି ତମେ ସାରୁ ପତ୍ରରେ ପାଣି ରଖିଥିବ, ସେ ପୁରା ଏପଟ ସେପଟ ହେଇଯାଏ ପାଣି, କାରଣ ସାରୁ ପତ୍ରରେ ଲାଗେ। ବର୍ଷା ଦିନେ ସାରୁ ପତ୍ରରେ ପାଣି ଦେଖିଥିବ, ବିଲକୁଲ ଲାଗିବନି ହାତରେ। ସେମିତି ମର୍କୁରୀ ବେଟା ମୁଁ ହାତରେ ଧରିବା, ଗୋଟେ କଣ୍ଟେନର ରଖିବି, ସେ ବିଲକୁଲ ଚିପକିବନି। ସେ ବିଲକୁଲ କଣ୍ଟେନର ପାଣି ଲାଗି ଯାଉଛି, ବା ଧର ଆମେ କିଛି ଗୋଟେ କୋଲ୍ଡ ଡ୍ରିଙ୍କସ ରଖିଲେ ବା ଘିଅ ରଖିଲେ, ସେ ଲାଗି ଯାଉଛି। ମହୁ ଯେମିତି ତା ଦେହରେ ଲାଗି ଯାଉଛି କଣ୍ଟେନରରେ, ମର୍କୁରୀ ବିଲକୁଲ ଲାଗିବ ହିଁ ନାହିଁ, ପୁରା ଚିପକିବନି ଜମା, ସେ ତାର ଅଲଗା ରହିବ। ତମେ ଯେତେବେଳେ ଗ୍ଲାସରୁ ବାହାର କରିବ ବା ତାଙ୍କ କଣ୍ଟେନରରୁ ବାହାର କରିବ, ସବୁବେଳେ ବିଲକୁଲ ଗୋଟେ ଏମିତି ସର୍କଲ ଟାଇପର ହେଇକି ରହିବ। ହେଲେ କି ସେ କଦାପି ଗୋଟେ ଜିନିଷରେ ଯାଇକି ଚିପକି ଯାଏନି। ସେ ତାର ନନ୍ ଷ୍ଟିକିନେସ୍ ପ୍ରପର୍ଟି ଆସେ। ସେ କୌଣସି ଜିନିଷ ତମେ ହାତରେ ରଖିବ, ସେ ହାତରୁ ଆରାମରେ ଖସିଯିବ, ତମ ହାତ ଓଦା ହବ ନାହିଁ। ଜାଣିଛ, ଦେଖିଛ କେବେ ସାରୁ ପତ୍ରରେ ପାଣି ଦେଖିଛ?
Yes, sir.
ବିଲକୁଲ ସେଇ ଟାଇପର, ବୁଝିଲେ? ଆଚ୍ଛା, ତ ସେମିତି ମର୍କୁରୀ ଯୋଉ ଆସେ, ମର୍କୁରୀ କେବେ ହେଲେ କିଛି କେବେ ଲାଗେ ନାହିଁ। କିନ୍ତୁ ମର୍କୁରୀ ଯେତେବେଳେ ଓଜୋନର କଣ୍ଟାକ୍ଟରେ ପଳେଇ ଆସିବ, ସେ ମର୍କୁରୀ ବର୍ତ୍ତମାନ କୋଉଥିରେ କନଭର୍ଟ ହେଲା ନା ମର୍କୁରସ ଅକ୍ସାଇଡରେ କନଭର୍ଟ ହେଇଗଲା। ତ ବେଟା, ଏଇ ଯୋଉ ମର୍କୁରସ ଅକ୍ସାଇଡ ଆସିଲା, ଇଏ ମର୍କୁରସ ଅକ୍ସାଇଡ ବର୍ତ୍ତମାନ କଣ ହବ ନା ତା ପ୍ରପର୍ଟି ଲୁଜ କରିଦବ। ବର୍ତ୍ତମାନ ସେ ଯୋଉ ଆଗରୁ ଲାଗୁନଥିଲା, ବର୍ତ୍ତମାନ ଲାଗିଯିବ। ହାତରେ ଧରିଲେ ବା ଯୋଉ କଣ୍ଟେନର ରଖିଥିବ, ବର୍ତ୍ତମାନ ସେ ଚିପକି ଯିବ। ତ ଏଥିରେ ଗୋଟେ ମଜାକରେ ମଜାକରେ ତାକୁ କୁହନ୍ତି କି ମର୍କୁରୀର ସତିକି ଲାଞ୍ଜ ବାହାରିଗଲା, ସେ ଯାଇକି ଗୋଟେ କଣ୍ଟେନର ଭିତରେ ଆଗରୁ ଲାଗୁନଥିଲା, ବର୍ତ୍ତମାନ କଣ୍ଟେନରରେ ଯାଇ ଚିପକି ଯାଉଛି। ତାକୁ କୁହନ୍ତି ଟେଲିଂ ଅଫ ମର୍କୁରୀ। ତାକୁ କୁହନ୍ତି tailing of mercury. Tailing of mercury ମାନେ ଏଠି ତା ମାନେ ହଉଛି କଣ ନା ମର୍କୁରୀ ଯାଉଛି, ଚିପକି ଯାଉଛି। ଆଗରୁ ଯେ ନନ୍ ଷ୍ଟିକିନେସ୍ ପ୍ରପର୍ଟି ଦେଖଉଥିଲା, ବର୍ତ୍ତମାନ ସେ ଷ୍ଟିକିନେସ୍ ପ୍ରପର୍ଟି ଶୋ କରୁଛି, ଗୋଟେ କଣ୍ଟେନରରେ ଯାଇ ଲାଗି ଯାଉଛି। ସେ ପ୍ରପର୍ଟିକୁ କୁହନ୍ତି ଟେଲିଂ, ମାନେ ଲାଞ୍ଜ ବାହାରିଗଲା। ହେଲା କି? ତ ମର୍କୁରୀ ଯୋଉ ଆସେ ବେଟା, ମର୍କୁରସ ଅକ୍ସାଇଡ ବନେଇବ। ମର୍କୁରସ ଅକ୍ସାଇଡ କଣ କରିବ ନା ଲୁଜ କରିଦବ, ଷ୍ଟିକିନେସ୍ ପ୍ରପର୍ଟି ଲୁଜ କରିଦିଏ, ଯାହାଦ୍ୱାରା ସେ କଣ ହେଇପାରିବ ନା ଯୋଉ କଣ୍ଟେନର ରଖିବ, ସେ କଣ୍ଟେନରରେ ଚିପକି ଯିବ। ବୁଝିଲେ କି? ପୁଣି ଯଦି ତମେ କଣ କଲ ନା ଏଇ ଯୋଉ ମର୍କୁରସ ଅକ୍ସାଇଡ ରୁ କୌଣସି ଆମ ବ୍ୟବସ୍ଥାରେ କଣ କଲ ନା ଅକ୍ସିଜେନ ବାହାର କରିଦେଲ, ପୁଣି ଯଦି ସେ ମର୍କୁରୀରେ କନଭର୍ଟ ହେଇଗଲା, ତା ପ୍ରପର୍ଟି ପୁଣି ସେ ପୁଣି ଫେରି ଆସିବ। ବୁଝିଲେ କି? ତେଣୁ ଏମିତି ନାହିଁ ଯେ ଥରେ ପ୍ରପର୍ଟି ଲସ୍ ହେଇଗଲା ନା ହବନି। ପୁଣି ଏଥିରୁ ଅକ୍ସିଜେନ ବାହାର କରିଦେଲା ପରେ ପୁଣି ନିଜର ପ୍ରପର୍ଟି ସେ ଫେରି ପାଇବ। ଯେ ଏଇ ଯୋଉ ଟେଲିଂ ଅଫ ମର୍କୁରୀ ଆସେ, ଇଏ ବହୁତ ଥର ପରୀକ୍ଷାରେ ପଚାରୁଛି। Very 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 important. ବହୁତ ଥର ଏଇ ଏକ୍ସାମରେ ଆସିକି ଟେଲିଂ ଅଫ ମର୍କୁରୀ କଣ? ତ ବେଟା, ଟେଲିଂ ଅଫ ମର୍କୁରୀ ଯୋଉ ଆସେ, ମର୍କୁରୀ ଯେତେବେଳେ ଓଜୋନର କଣ୍ଟାକ୍ଟରେ ଆସିବ, ଇଏ ଅକ୍ସାଇଡ ବନେଇଦବ। ଅକ୍ସାଇଡ ବନେଇବା ଦ୍ୱାରା କଣ ହୁଏ ନା ବର୍ତ୍ତମାନ ତାର ସେ ପ୍ରପର୍ଟି ଲୁଜ କରିଦବ। କଣ ପାଇଁ ନା ଇଏ କରିବା ପାଇଁ ପ୍ରପର୍ଟି ସେ ଲୁଜ କରିବ ତାର, ସରି, ଯେକୌଣସି ଗୋଟେ ସରଫେସରେ ଯୋଉ ନ ଲାଗିବା ପାଇଁ ନନ୍ ଷ୍ଟିକିନେସ୍ ପ୍ରପର୍ଟି ଅଛି, ନନ୍ ଷ୍ଟିକିନେସ୍ ପ୍ରପର୍ଟିଟା ଲୁଜ କରିଦବ। ତେଣୁ ସେ ଯାଇ ସରଫେସରେ ଲାଗିଯିବ, ଚିପକିଯିବ। ସେଇ ପ୍ରପର୍ଟିକୁ ଆମେ କହୁଛେ ଟେଲିଂ ଅଫ ମର୍କୁରୀ। ବୁଝିହେଲା ଟେଲିଂ ଅଫ ମର୍କୁରୀ କଣ?
Yes, sir.
Very good ବେଟା। ତ ଇଏ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏକ୍ସାମରେ ଇଏ ଆସେ, ବୁଝିହେଲା? ଇଏ ହେଲା, ଆକୁ ମନେ ରଖିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସାମରେ ବହୁତ ଥର ପରୀକ୍ଷାରେ ପଚାରିଛି କି what do you mean by tailing of mercury? ତ ଟେଲିଂ ଅଫ ମର୍କୁରୀ ମତଲବ ଏଇଆ, ବୁଝିଲା? ସେମିତି ବିଭିନ୍ନ ଅକ୍ସିଡେସନ ରିଆକ୍ସନ, ବହୁତ ଗୁଡେ ଅକ୍ସିଡେସନ ରିଆକ୍ସନ ଅଛି। କିଏ କୋଉ ପରୀକ୍ଷାରେ କଣଟା ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେ ଗୁଡେ ଅକ୍ସିଡେସନ ରିଆକ୍ସନ ଏଠି ଆମେ ପଢିବା, ସାତ ଆଠଟା ଖଣ୍ଡେ ଅଛି, ତାକୁ ସବୁ ଘୋଷି ମନେ ରଖିବ। ସେଥିରୁ କିଛି ବି ପରୀକ୍ଷାରେ ବେଟା ଆସିପାରେ। ସେମିତି ଯଦି ଆମେ ପୋଟାସିୟମ ଆୟୋଡାଇଡ ସଲ୍ୟୁସନ ସହିତ ରିଆକ୍ସନ କରିବା, ତ ଅକ୍ସିଡାଇଜ କରିକି ଆୟୋଡିନ ବନେଇଦବ। ତ it liberates iodine from potassium iodide solution. Potassium iodide solution ରୁ iodine ବାହାର କରିଦବ। କେମିତି ନା ଓଜୋନ ଭାଙ୍ଗିବ O2 plus, ଗୋଟିଏ ପ୍ରକାର ତ ରିଆକ୍ସନ। ଆଉ ବର୍ତ୍ତମାନ ପୋଟାସିୟମ ଆୟୋଡାଇଡ ସଲ୍ୟୁସନ ଆମେ ନବା। ପୋଟାସିୟମ ଆୟୋଡାଇଡ ମାନେ KI, solution ମାନେ ପାଣି। ଏଥିରେ ନେସେଣ୍ଟ ଅକ୍ସିଜେନ ଯିବ, ତାକୁ ଲିବରେଟ୍ସ ଆୟୋଡିନ, ସେଥିରୁ ଆୟୋଡିନ ବାହାର କରିଦବ। ତ ଗୋଟେ ଯେତେବେଳେ ଆୟୋଡିନ ପଳେଇଲା, ତାହେଲେ ବାକି ରହିଲା ପୋଟାସିୟମ, ଅକ୍ସିଜେନ ଆଉ ହାଇଡ୍ରୋଜେନ। ଏମାନେ ମିଶିକି ବନେଇବେ KOH। ତ ବାଲାନ୍ସ କଲେ ବେଟା ଏଠି 2KI, ଇଏ ଆସିବ 2KOH, ସରିଲା। ତ ବେଟା, ପୋଟାସିୟମ ଆୟୋଡାଇଡ ସଲ୍ୟୁସନ ଆମେ ନେଲେ, ତାକୁ ଯେତେବେଳେ ଆମେ ଓଜୋନ ଦେଲେ, ଇଏ କଣ କଲା ନା ଆୟୋଡିନ ଗ୍ୟାସ ଲିବରେଟ କରିବ। କଣ କରିବ ନା ଆୟୋଡିନ ଗ୍ୟାସ ଲିବରେଟ କରିବ। ଏଇ ଟାଇପର ସବୁ ରିଆକ୍ସନ, ଇଜି ରିଆକ୍ସନ, ଏଥିରେ କିଛି କଷ୍ଟ ନାହିଁ। ଥରେ ଥରେ ପ୍ରାକ୍ଟିସ କଲେ ତମେ ଆରାମରେ କରିପାରିବ। ଏଥିରେ କୌଣସି ଜିନିଷ ଗୁଡା ଏତେ କଷ୍ଟ ନାହିଁ ଯୋଉଟା ତମେ କରିପାରିବ ନାହିଁ, ବୁଝିଲା? ସେମିତି ଆଉ ଗୋଟେ ରିଆକ୍ସନ ମୁଁ ତମକୁ କହୁଛି, ଦେଖ, it oxidizes potassium ferrocyanide solution to potassium ferricyanide. Potassium ferrocyanide ରୁ ବାହାରିବ କଣ ନା ପୋଟାସିୟମ ଫେରିସିଆନାଇଡ, ବୁଝିଲା? ଦେଖ ତ ବେଟା, ଓଜୋନ ଭାଙ୍ଗିବ, ବନେଇବ O2 plus. Potassium ferrocyanide ଯୋଉ ଆସେ, କମ୍ପାଉଣ୍ଡ ର ଫର୍ମୁଲା K4FeCN ର 6। ଆମେ ଯେତେବେଳେ କୋଅର୍ଡିନେସନ କମ୍ପାଉଣ୍ଡ ପଢିବା, ସେତେବେଳେ କମ୍ପାଉଣ୍ଡ ର ନାଁ ପଢିବା। ଏବେ ଖାଲି ଏତିକି ମନେ ରଖ କି K4FeCN6 ଯୋଉ ଆସେ, ସିଏ ହଉଛି ପୋଟାସିୟମ ଫେରୋସିଆନାଇଡ। ତ ବେଟା, ୟାକୁ ଆମେ ଦେଲେ ସଲ୍ୟୁସନ ମାନେ ୱାଟର, ଇଏ ନାସେଣ୍ଟ ଅକ୍ସିଜେନ ଯିବ ଓବିୟସଲି ଆ ଦେହରେ ଆଡ ହବ। ୟାକୁ ଯେତେବେଳେ ଆଡ କରାଯିବ, ପୋଟାସିୟମ ଫେରୋସିଆନାଇଡ କୁ ଆମେ ଯେତେବେଳେ ଓଜୋନ ଦେଲେ, ଇଏ ବନେଇବ ପୋଟାସିୟମ ଫେରିସିଆନାଇଡ। କଣ ବନେଇବ? ପୋଟାସିୟମ ଫେରିସିଆନାଇଡ। ତ ବନେଇବ K3FeCN ର ହୋଲ 6, K3FeCN ର ହୋଲ 6। ଇଏ ହେଲା ପୋଟାସିୟମ ଫେରିସିଆନାଇଡ ପ୍ଲସ ବାକି ରହିଲା କିଏ ନା ଏଥିରୁ ଗୋଟେ ପୋଟାସିୟମ, ଗୋଟେ ହାଇଡ୍ରୋଜେନ, ଅକ୍ସିଜେନ, 2KOH। ତ ବେଟା, ଆକୁ ଆମେ ମିଶେଇଦବା। ମିଶେଇ ଦେଲେ ଇଏ ହେଇଗଲା ଆମର ରିଆକ୍ସନ କଣ ନା ସାର୍ O3 plus, ବର୍ତ୍ତମାନ ଆକୁ ବାଲାନ୍ସ କରାଯିବ ପୁରା, ଦୁଇ ମଲ୍ଟିପ୍ଲାଏ କର, ହେଇଗଲା 2K4 FeCN ର 6 plus H2O gives 2K3 FeCN ର whole 6 plus 2KOH, ତା ସହିତ O2 ବାହାରିବ, ହେଲା। ଇଏ ହେଲା ରିଆକ୍ସନ। ଇଏ ବି ବହୁତ ଥର ପରୀକ୍ଷାରେ ପଚାରିଛି, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକୁ ବି ମୁଁ ମାର୍କ କରିଦଉଛି, ତମେ ପଢିବ, ବୁଝିଲା? ପୋଟାସିୟମ ଫେରୋସିଆନାଇଡ ରୁ ଅକ୍ସିଡେସନ କରିକି ପୋଟାସିୟମ ଫେରିସିଆନାଇଡ। ତମେ କହ ସାର୍ ବୁଝିବନି ଟିକେ, ଅକ୍ସିଡେସନ କେମିତି କଣ ହେଲା? ବେଟା, ଅକ୍ସିଡେସନ ହଉଛି କଣ ଦେଖ, ଏଠି ଯଦି ମୁଁ ଧ୍ୟାନ ତମ ଦେଇ ତମେ ଦେଖିବ, ତମକୁ ଏଠି ଜଣା ପଡିବ। ଏଠି ପୋଟାସିୟମ ଯୋଉ ଆସେ, ୟାର ଅକ୍ସିଡେସନ ଷ୍ଟେଟ ଥିଲା +2 ରେ। ବର୍ତ୍ତମାନ ଏଠି, ସରି, ପୋଟାସିୟମ କହୁଛି ମୁଁ, ଆଇରନ୍, ଗୋଟେ ସେକେଣ୍ଡ।
ଦେଖ, ଏଠି ଯୋଉ ଆଇରନ୍ ବେଟା ଅଛି, ଇଏ ଆଇରନ୍ ର ଅକ୍ସିଡେସନ ଷ୍ଟେଟ୍ +2 ଆସିଲେ ତାକୁ କହନ୍ତି ଫେରସ୍, ତାକୁ କହନ୍ତି ଫେରୋସିଆନାଇଡ୍, ସେଥିପାଇଁ ନାଁ ଦେଇଛନ୍ତି। ଏଠି ଯଦି ଆଇରନ୍ ର ଅକ୍ସିଡେସନ ଷ୍ଟେଟ୍ ତମେ ଚେକ୍ କରିବ, ଇଏ ଆସିବ +3। ସେଥିପାଇଁ ଫେରିକ୍, +2 ଆସିଲେ ଫେରସ୍, +3 ଆସିଲେ ଫେରିକ୍। ତ ଇଏ ହେଲା ବେଟା ଫେରିକ୍। ତ ଯେହେତୁ ଫେରିକ୍, ସେଥିପାଇଁ ଫେରିସିଆନାଇଡ୍। ତ ଇନିସିଆଲି ଥିଲା ଫେରୋସିଆନାଇଡ୍ ରେ, ଫେରୋସିଆନାଇଡ୍ ରୁ ବନିଲା ଫେରିକ୍ ସିଆନାଇଡ୍। ବୁଝିଲା? ଇଏ ହେଲା କଥା। ତ ଓଜୋନ କଣ କରୁଛି ନା ଅକ୍ସିଡାଇଜ କରୁଛି, ଫେରୋସିଆନାଇଡ୍ କୁ ଅକ୍ସିଡାଇଜ କରି ବନେଇଦେଲା ଫେରିସିଆନାଇଡ୍। ତମେ କହ, ସାର୍, ଏଠି ଅକ୍ସିଡେସନ ନମ୍ବର +2 ଆପଣ କେମିତି କାଢିଲେ? ବେଟା, ଅକ୍ସିଡେସନ ନମ୍ବର +2 ମୁଁ ଏଠି କେମିତି କାଢିଲି ନା ଇଏ ହେଲା +1, ତ ଚାରିଟା ପୋଟାସିୟମ ଅଛି ମାନେ କେତେ? +4। ଯଦି ଇଏ +4, ତାହେଲେ ଓବିୟସଲି ଏପଟେ କେତେ ଆସିବ ନା ସାର୍ -4। ସିଆନାଇଡ୍ ର ଚାର୍ଜ କେତେ ନା -1, ତ ୟାର ଚାର୍ଜ ନେଇଯା x, ତ x -1 into 6 is equal to -4। ତାକୁ ସଲ୍ଭ କଲେ ଇଏ ଆସିବ +2। ସେମିତି ଏପଟେ ତମେ ନିଜେ ସଲ୍ଭ କରି ଦେଖିବ, ଇଏ ଆସିବ +3। ତେଣୁ ପୋଟାସିୟମ ଫେରୋସିଆନାଇଡ୍ ସଲ୍ୟୁସନ କୁ ଓଜୋନ ଅକ୍ସିଡାଇଜ କରିଦେଲା, ଅକ୍ସିଡାଇଜ କରିକି ବନେଇଲା କଣ ନା ପୋଟାସିୟମ ଫେରିସିଆନାଇଡ୍। କ୍ଲିୟର? ତ ଏଇ ଟାଇପର ବହୁତ ଗୁଡେ ଅକ୍ସିଡେସନ ରିଆକ୍ସନ ବେଟା ଏମିତି ଅଛି। ତୁମେ ଏଗୁଡା ସବୁ ତମେ ପ୍ରାକ୍ଟିସ କରିବ। ଥରେ ଦି ଥର ଆକୁ ପ୍ରାକ୍ଟିସ କରିଦେଲେ ତମେ ଏଇ ରିଆକ୍ସନ ଗୁଡାକ ଅଟୋମେଟିକଲି ନିଜେ ଲେଖିପାରିବ। ଏଇ ରିଆକ୍ସନ ଘୋଷିବା ଦରକାର ନାହିଁ। ଆଉ ଯଦି ଘୋଷିବ, ବିଲକୁଲ ମନେ ରହିବନି, ବାଳତଲା ହବ, କହିବ ଯେ ସାର୍ ଇନଅର୍ଗାନିକ ମୁଁ କିଛି ବୁଝିପାରୁନି। ଘୋଷିବନି ବେଟା, ନିଜେ ୟାକୁ ଯେମିତି ମୁଁ ବନଉଛି ତମରି ସାମ୍ନାରେ, ମୁଁ ଘୋଷିନି କି ଏଠି ଦୁଇ ଅଛି, ଏଠି ଅମକ ଅଛି, ସମକ ଅଛି। ମୁଁ ତମରି ସାମ୍ନାରେ ବନେଇଲି, ଯୋଉଠି ଯାହା ଦରକାର ପଡ଼ିଲା ନିଜେ ମଲ୍ଟିପ୍ଲାଏ କଲି, ଲାଷ୍ଟକୁ ଆନ୍ସର ରହିଲା, ମୁଁ ତମରି ସାମ୍ନାରେ ଲେଖିଲି। ମୁଁ ବି ବେଟା ଆଜି ପର୍ଯ୍ୟନ୍ତ ଆକୁ ଏଇ ରିଆକ୍ସନ, ଏଡା ବଡ ରିଆକ୍ସନ ଘୋଷିନି କି ଘୋଷି ବି ହବନି। ତେଣୁ ଯେମିତି ମୁଁ ବନେଇକି ଲେଖୁଛି, ତମେ ସେମିତି ନିଜେ ବନେଇକିରି ଲେଖିବ। ଠିକ ଅଛି? Okay.
Yes, sir.
Next, ଦିଟା ସ୍ପେଶାଲ ରିଆକ୍ସନ ଥାଏ, ଅକ୍ସିଡେସନ ବାଲା ରିଆକ୍ସନ, ଗୋଟେ ସ୍ପେଶାଲ ରିଆକ୍ସନ ଟିକେ, ତ ଟିକେ ଧ୍ୟାନ ଦିଅ, ଇମ୍ପୋର୍ଟାଣ୍ଟ ବେଟା, ତାକୁ ମୁଁ ବୁଝେଇ ଦଉଛି। ସଲଫର ଡାଇଅକ୍ସାଇଡ ଯୋଉ ଆସିବ, ୟାକୁ ଯେତେବେଳେ ତମେ ଓଜୋନ ସହିତ ରିଆକ୍ସନ କରିବ, ଇଏ ବନେଇଦବ ସଲଫର ଟ୍ରାଇଅକ୍ସାଇଡ। ସଲଫର ଡାଇଅକ୍ସାଇଡ ଯଦି କି ଓଜୋନ ସହିତ ରିଆକ୍ସନ କରିବେ, ଓଜୋନ ତାକୁ ଅକ୍ସିଜେନ ଦବ, ସେ ବନେଇବ ସଲଫର ଟ୍ରାଇଅକ୍ସାଇଡ। ବାକି ଓଜୋନ ନିଜେ ରିଡ୍ୟୁସ ହେଇକି ବନିଯିବ ଅକ୍ସିଜେନ। ତାକୁ ବାଲାନ୍ସ କଲେ ଇଏ ହେଲା 3SO2 plus 3SO3 ହେଲା କି? ଇଏ ହେଇଯିବ 3 ଦୁଗୁଣେ 6, 3 9, ଇଏ 3 3 9, ସରି, ଅକ୍ସିଜେନ ଆଉ କେହି ବାହାରିବ ସରିଲା। ଆଉ 3SO ର 3, ହଁ। ତ ଏଠି ସଲଫର ଡାଇଅକ୍ସାଇଡ କୁ ଯେତେବେଳେ ଆମେ ଓଜୋନ ସହିତ ରିଆକ୍ସନ କଲେ ବେଟା, ସେ ବନେଇଲା ସଲଫର ଟ୍ରାଇଅକ୍ସାଇଡ। କଣ ବନେଇଲା? ସଲଫର ଟ୍ରାଇଅକ୍ସାଇଡ। ଏମିତି ଡିଟୋ ଆଉ ଗୋଟେ ରିଆକ୍ସନ ଅଛି, ହେଲା କି? ଗୋଟେ ଯେମିତି ଆମେ ଦେଖିଲେ ସଲଫର ଡାଇଅକ୍ସାଇଡ କୁ ଯେତେବେଳେ ଓଜୋନ ଦେଲେ ବନଉଛି ସଲଫର ଡାଇଅକ୍ସାଇଡ, ସେମିତି ଆଉ ଗୋଟେ ରିଆକ୍ସନ ଆସେ। ଗୋଟେ ଆସେ ହଉଛି କଣ ନା ତମର ଷ୍ଟାନସ୍ କ୍ଲୋରାଇଡ ସହିତ ରିଆକ୍ସନ। କାହା ସହିତ ରିଆକ୍ସନ ନା ଷ୍ଟାନସ୍ କ୍ଲୋରାଇଡ। ଷ୍ଟାନସ୍ କ୍ଲୋରାଇଡ ଯୋଉ ଆସିବ 3, ସରି, SnCl ର 2 plus HCl, acidic medium ରେ ନିଆଯାଏ, ତାକୁ ଓଜୋନ ଦିଅନ୍ତି। ତ ବେଟା, ଇଏ ଯେତେବେଳେ ରିଆକ୍ସନ କରିବ, SnCl2 ଏପଟୁ ଆସିବ HCl, ଇଏ ଅକ୍ସିଡେସନ ଇଏ ବନେଇବ କଣ ନା SnCl ର 4, ଷ୍ଟାନିକ କ୍ଲୋରାଇଡ। ତା ସହିତ ଏଠି ତ କ୍ଲୋରିନ ପଳେଇଲା, ଯେ ଏଥିରେ ଦିଟା କ୍ଲୋରିନ ଥିଲା, ଏପଟେ ଚାରିଟା କ୍ଲୋରିନ, ତ ଏଥିରେ ମତେ ଦୁଇ ମଲ୍ଟିପ୍ଲାଏ କରିବାକୁ ପଡିବ। ତ ବେଟା, ଏଠି କଣ ହେଲା ନା ଦିଟା କ୍ଲୋରିନ, ଏପଟୁ ଦିଟା କ୍ଲୋରିନ, SnCl4 ବି ପଳେଇଲା। ତାହେଲେ ବାକି ରହିଲା ଏଠି ଦିଟା ହାଇଡ୍ରୋଜେନ ଆଉ ରହିଲା ଏପଟେ ଅକ୍ସିଜେନ। ତ ମତେ ଏଠି ତିନିଟା ଅକ୍ସିଜେନ ମାନେ କେତେଟା ୱାଟର ବାହାରିବ ନା ସାର୍ ଏଠି ଛଅଟା, ସରି, ତିନିଟା ୱାଟର ବାହାରିବ। ତିନିଟା ଅକ୍ସିଜେନ ମାନେ ଏଠି କେତେଟା ୱାଟର ବାହାରିବ ନା ସାର୍ ତିନିଟା ଏଠି ୱାଟର ବାହାରିବ। ତା ମାନେ ମୋର ଏଠି ହାଇଡ୍ରୋଜେନ କେତେ ହେଇଗଲା ନା 6 ହେଇଗଲା। ଯଦି ହାଇଡ୍ରୋଜେନ 6, ତାହେଲେ ମୁଁ ଏଠି ଦୁଇ ମଲ୍ଟିପ୍ଲାଏ କରି କିଛି ଲାଭ ନାହିଁ, ମତେ ଏଠି 6 ମଲ୍ଟିପ୍ଲାଏ କରିବାକୁ ପଡିବ। ବୁଝିଲା କି? ତ ବର୍ତ୍ତମାନ ଚେକ୍ କର, ଏଠି କଣ ହେଲା ନା ସାର୍ ଛଅଟା କ୍ଲୋରିନ, ଏପଟେ ଦିଟା କ୍ଲୋରିନ, ଆଠଟା କ୍ଲୋରିନ। ତ ଆଠଟା ଯଦି କ୍ଲୋରିନ ଅଛି, ତ ମତେ ସେଇ ଅନୁସାରେ ବାଲାନ୍ସ କରିବାକୁ ପଡିବ। ଏପଟେ ବି ଦରକାର 8। ତ କଣ କରିବା ନା ସାର୍ ଏପଟେ ହାଇଡ୍ରୋଜେନ 6 ହେଇଗଲା, ଅକ୍ସିଜେନ ହେଇଗଲା ଠିକ। ତ ଏପଟେ କଣ କଲେ ବାଲାନ୍ସ ହେଇଯିବ? ତ ବେଟା, ଆକୁ 3ରେ ମଲ୍ଟିପ୍ଲାଏ କର, ଏପଟେ 3ରେ ମଲ୍ଟିପ୍ଲାଏ କର, ବାଲାନ୍ସ ହେଇଯିବ। 3 ଦୁଗୁଣେ 6, 6 12, ଇଏ ହେଲା 3 ଚଉ 12, ଠିକ ଅଛି। ତ ଇଏ ଯୋଉ ରିଆକ୍ସନ ଆସିଲା, ଇଏ ଯୋଡେ ରିଆକ୍ସନ ଆସିଲା, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ। ଏଥିରେ ବି ଅକ୍ସିଡେସନ ରିଆକ୍ସନ ହେଲା, ସଲଫର ଡାଇଅକ୍ସାଇଡ କୁ ଅକ୍ସିଡେସନ କରେଇଲା ଓଜୋନ କରିକି ସଲଫର ଟ୍ରାଇଅକ୍ସାଇଡ ବନେଇଲା।
ସେମିତି ଷ୍ଟାନସ୍ କ୍ଲୋରାଇଡ କେସରେ ବି ଡିଟୋ ସେଇ ଜିନିଷ ହେଲା। ତାକୁ ଓଜୋନ ରିଆକ୍ସନ କରିକି ବା ଅକ୍ସିଡେସନ କରିକି ଷ୍ଟାନିକ କ୍ଲୋରାଇଡ ବନିଲା, ଷ୍ଟାନସ୍ କ୍ଲୋରାଇଡ ରୁ ଷ୍ଟାନିକ କ୍ଲୋରାଇଡ। ତମେ କହ ସାର୍, ଅକ୍ସିଡେସନ ଦଉଛି, ପୁଣି ସ୍ପେଶାଲ ରିଆକ୍ସନ କଣ? ସ୍ପେଶାଲ ରିଆକ୍ସନ ବେଟା କଣ ନା ଏଠି ଦେଖ, ଆୟୋଡିନ କୁ ଆମେ ଅକ୍ସିଡେସନ, ସରି, ପୋଟାସିୟମ ଆୟୋଡାଇଡ କୁ ଆମେ ଅକ୍ସିଡେସନ କରେଇଲେ ଆୟୋଡିନ ବନିଲା, ସାଇଡ ରେ ଆମର ଅକ୍ସିଜେନ ବନିଛି ସାଇଡ ପ୍ରଡକ୍ଟ ବା ବାଇ ପ୍ରଡକ୍ଟ ଆକାରରେ। ଫେରୋସିଆନାଇଡ କୁ ଆମେ ଫେରିସିଆନାଇଡ ରେ ବନେଇଲେ, ବନିଲା, ସାଇଡ ପ୍ରଡକ୍ଟ ଆକାରରେ ଅକ୍ସିଜେନ ମିଳିଲା। Oxidizes ferrous sulfate to ferric sulfate, side ରେ ଆମକୁ ଯାହାହେଲେ ଅକ୍ସିଜେନ ମିଳିଛି। ଓଜୋନ ଆମକୁ ମର୍କୁରୀ କୁ ଅକ୍ସିଡେସନ କରାଇଲା, କିନ୍ତୁ ସାଇଡ ରେ ଆମକୁ ଅକ୍ସିଜେନ ମିଳିଲା। ତେଣୁ ଜେନେରାଲି ଯେତେବେଳେ ବି ଓଜୋନ ରିଆକ୍ସନ କରେ, ସାଇଡ ପ୍ରଡକ୍ଟ ଆକାରରେ ବା ବାଇ ପ୍ରଡକ୍ଟ ଆକାରରେ ଯାହା ବି ହେଲେ କଣ ମିଳିବ ନା ସାର୍, ଅକ୍ସିଜେନ ତ ମିଳିବ ହିଁ ମିଳିବ। ସାଇଡ ପ୍ରଡକ୍ଟ ଆକାରରେ ବେଟା ଆମକୁ କଣ ମିଳିବ ନା ସାର୍, ଅକ୍ସିଜେନ ମିଳିବ। ଯଦି ସାଇଡ ପ୍ରଡକ୍ଟ ଆକାରରେ ଅକ୍ସିଜେନ ମିଳିବ, ତାହେଲେ ଏଠି କାହିଁ, ଏଠି ସାଇଡ ପ୍ରଡକ୍ଟ ଆକାରରେ ଅକ୍ସିଜେନ ମିଳୁଛି କି? ମିଳୁନାହିଁ। ତ ଇଏ ବି ଅଲରେଡି ତମ ପରୀକ୍ଷାରେ ଆସିଛି କି ଏମିତି କୋଉ କମ୍ପାଉଣ୍ଡ ସହିତ ଯେତେବେଳେ ଓଜୋନ ରିଆକ୍ସନ କରିବ, ସାଇଡ ପ୍ରଡକ୍ଟ ଆକାରରେ ବିଲକୁଲ ବି ଅକ୍ସିଜେନ ମିଳିବ ନାହିଁ। ତ ବେଟା ଯୋଡ଼ିଏ ଜିନିଷ ଆସେ, ଗୋଟେ ହେଲା ସଲଫର ଡାଇଅକ୍ସାଇଡ ସହିତ ରିଆକ୍ସନ କଲେ ସାଇଡ ପ୍ରଡକ୍ଟ ଆକାରରେ ଅକ୍ସିଜେନ ମିଳିବନି, ଆଉ ଗୋଟେ ଷ୍ଟାନସ୍ କ୍ଲୋରାଇଡ ସହିତ ରିଆକ୍ସନ କଲେ ସାଇଡ ପ୍ରଡକ୍ଟ ଆକାରରେ ଅକ୍ସିଜେନ ମିଳିବ ନାହିଁ। ତ ଇମ୍ପୋର୍ଟାଣ୍ଟ ନୋଟ, ତମ ଖାତାରେ ବି ନୋଟ୍ସ, ହ୍ୟାଣ୍ଡ ରିଟେନ ନୋଟ୍ସ ରେ ଲେଖା ହେଇଛି। ବର୍ତ୍ତମାନ ମୁଁ ବି ତମକୁ ଏଠି ଇମ୍ପୋର୍ଟାଣ୍ଟ ଲେଖେଇ ଦଉଛି, ହେଲା କି? Very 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 important note ବେଟା, ଅଲରେଡି ତମ ବୋର୍ଡ ଏକ୍ସାମ ରେ, CHSE board exam ରେ ପଡିଛି। କଣ ନା no oxygen is when ozone is treated with sulfur dioxide and stannous chloride containing HCl। ହେଲା, ତ ଏମାନଙ୍କ ସହିତ ଯେତେବେଳେ ରିଆକ୍ସନ ହବ, ସେତେବେଳେ ବେଟା କୌଣସି ପ୍ରକାରର ଅକ୍ସିଜେନ ଗ୍ୟାସ ବାଇ ପ୍ରଡକ୍ଟ ଆକାରରେ ଇନଭଲଭ ହବ ନାହିଁ। ବାକି ସବୁବେଳେ କଣ ହୁଏ ନା ଅକ୍ସିଜେନ ଗ୍ୟାସ ଟା ବାଇ ପ୍ରଡକ୍ଟ ଆକାରରେ ବା ସାଇଡ ପ୍ରଡକ୍ଟ ଆକାରରେ ବାହାରେ। ଏଇ ଯୋଉ ଯୋଡେ ରିଆକ୍ସନ ଆସିଲା, ଏଥିରେ ଅକ୍ସିଜେନ ଟା ବାଇ ପ୍ରଡକ୍ଟ ଆକାରରେ ବା ସାଇଡ ପ୍ରଡକ୍ଟ ଆକାରରେ ବିଲକୁଲ ବାହାରିବ ହିଁ ନାହିଁ। Clear? Very very important point ବେଟା, ୟାକୁ ଯେମିତି ହେଲେ ମନେ ରଖିବ, ବୁଝିଲା?
Yes, sir.
ଆଚ୍ଛା, ବର୍ତ୍ତମାନ ଆମେ କହିଲେ କି ଓଜୋନ ଯୋଉ ଆସେ, ଓଜୋନ ଟା ଜେନେରାଲି କଣ କରୁଛି ନା ଅକ୍ସିଡାଇଜିଂ ବିହେଭିୟର ଶୋ କରୁଛି, ଅନ୍ୟକୁ ଅକ୍ସିଡେସନ କରାଉଛି। କାହିଁକି ନା ଓଜୋନ ଟା ଇଜିଲି ଭାଙ୍ଗି ଯାଉଛି। ଓଜୋନ ବେଟା ଯେତେବେଳେ ଇଜିଲି ଭାଙ୍ଗିଯିବ, ଭାଙ୍ଗିଲା ମାତ୍ରକେ ତମକୁ ଦବ ନାସେଣ୍ଟ ଅକ୍ସିଜେନ। ନାସେଣ୍ଟ ଅକ୍ସିଜେନ ଯେତେବେଳେ ଅନ୍ୟ କାହା ସହିତ ଯାଇକି ଆଡ ହେଲା, ସେଠି ଆମେ କହିଲେ ଯେ ତାର କୋଉ ପ୍ରୋସେସ ହେଲା ନା ଅକ୍ସିଡେସନ ପ୍ରୋସେସ ହେଲା। ଠିକ ଅଛି। କିନ୍ତୁ ବେଳେ ବେଳେ କଣ ହୁଏ ନା ଓଜୋନ ଟା ରିଡ୍ୟୁସିଂ ନେଚର ବି ଶୋ କରେ। ହଁ, ତମେ କହ ସାର୍, ଓଜୋନ ତ ଅକ୍ସିଡେସନ ଦେଖଉଥିଲା। ତ ବେଟା ରିଡ୍ୟୁସିଂ ନେଚର ବି ଦେଖେଇବ, କିନ୍ତୁ ସବୁବେଳେ ନୁହେଁ। ପର୍ଟିକୁଲାର କେତେଟା କମ୍ପାଉଣ୍ଡ ଅଛନ୍ତି ଯୋଉମାନଙ୍କର କେସରେ ଓଜୋନ କଣ କରିବ ନା ସାର୍, ରିଡ୍ୟୁସିଂ ନେଚର ବା ରିଡ୍ୟୁସିଂ ବିହେଭିୟର ଶୋ କରିପାରିବ। କେମିତି ନା ବେଟା ଓଜୋନ କୁ ଧରିନିଅ ଆମେ ଦେବା ପେରୋକ୍ସାଇଡ ସହିତ ରିଆକ୍ସନ, ହାଇଡ୍ରୋଜେନ ପେରୋକ୍ସାଇଡ। ତ ଇଏ ରିଡକ୍ସନ କରିବ, ଏଥିରୁ ଗୋଟେ ଅକ୍ସିଜେନ ଭିଡି ନେଇ ପଳେଇବ। H2O2 ରୁ ଗୋଟେ ଅକ୍ସିଜେନ ସେ ଭିଡି ନେଇ ପଳେଇଲା। ଭିଡି ନେଇ ପଳେଇଲା ପରେ ଇଏ O3 ସହିତ ମିଶିକି ବନେଇବେ 2O2। ତ ଏଠି ଗୋଟେ ରିଡକ୍ସନ ହେଲା। ମୁଁ H2O2 ରୁ କଣ କଲି ନା ଅକ୍ସିଜେନ ମୁଁ ନିଜେ ନେଇଗଲି, ନିଜେ ନେଇକି ଚାରିଟା ଅକ୍ସିଜେନ ମୁଁ ଦିଟା O2 ବନେଇଦେଲି, ବାକି ଇଏ ରହିଲା H2O। H2O2 ଗୋଟେ ଅକ୍ସିଜେନ ନେଇଯାଉଛି ମାନେ ରିଡକ୍ସନ କରୁଛି। ସେମିତି ଯେତେବେଳେ ପେରୋକ୍ସାଇଡ ଆସେ, ହାଇଡ୍ରୋଜେନ ପେରୋକ୍ସାଇଡ ବା ବେରିୟମ ପେରୋକ୍ସାଇଡ, BaO2, barium peroxide ସହିତ ରିଆକ୍ସନ କଲେ ବେଟା ଇଏ ବନେଇବ BaO plus 2O। ଏଟା ହେଲା ଆମର ବେରିୟମ ପେରୋକ୍ସାଇଡ। ଯେକୌଣସି ପେରୋକ୍ସାଇଡ ସହିତ ରିଆକ୍ସନ କରେଇଲେ ସେ କଣ କରିବ ନା ଅକ୍ସାଇଡ ବନେଇବ ବାय ରିଡକ୍ସନ ରିଆକ୍ସନ। ତ ରିଡ୍ୟୁସିଂ ନେଚର ବି ଶୋ କରେ। କେତେବେଳେ ନା ଓଜୋନ ଯେତେବେଳେ କଣ କରିବ ବେଟା, ରିଆକ୍ସନ କରିବ ହାଇଡ୍ରୋଜେନ ପେରୋକ୍ସାଇଡ ବା ବେରିୟମ ପେରୋକ୍ସାଇଡ ସହିତ, ସେତେବେଳେ ରିଡ୍ୟୁସିଂ ନେଚର ବା ରିଡ୍ୟୁସିଂ ବିହେଭିୟର ଶୋ କରିବ। କଣ କରିବ? ରିଡ୍ୟୁସିଂ ନେଚର ବା ରିଡ୍ୟୁସିଂ ବିହେଭିୟର ଶୋ କରିବ। ବୁଝିଲା? ଓକେ। ଆଚ୍ଛା, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଏ ବି ବହୁତ ଥର ଏକ୍ସାମ ରେ ପଚାରିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ବେଟା। ଗୋଟେ ପଚାରେ ପରୀକ୍ଷାରେ ବ୍ଲିଚିଂ ଆକ୍ସନ। ବ୍ଲିଚିଂ ଆକ୍ସନ ବୁଝିଲା? ବ୍ଲିଚିଂ ଆକ୍ସନ ହଉଛି କଣ ନା ନା, ଓଜୋନ ଯେତେବେଳେ ଯେକୌଣସି ଗୋଟେ ଭେଜିଟେବୁଲ କଲରିଂ ମ୍ୟାଟର ର କଣ୍ଟାକ୍ଟରେ ଆସିବ, ଯୋଉ କଲରିଂ ମ୍ୟାଟର ସବୁ ୟୁଜ କରାଯାଏ, ସେମାନଙ୍କ କଣ୍ଟାକ୍ଟରେ ଯେତେବେଳେ ଆସିବ, ତ ଓଜୋନ କଣ କରିବ ନା ଏ ଟାଇପ ର ରିଆକ୍ସନ କରିବ। ଓଜୋନ ବେଟା ଭାଙ୍ଗିବ, ବନେଇବ ଅକ୍ସିଜେନ ପ୍ଲସ ନାସେଣ୍ଟ ଅକ୍ସିଜେନ। ଯେକୌଣସି ଗୋଟେ ଭେଜିଟେବୁଲ କଲରିଂ ମ୍ୟାଟର, ମାନେ ନ୍ୟାଚୁରାଲ କଲର ଯୋଉଟା ଆମେ କହୁଛେ, ଭେଜିଟେବୁଲ କଲରିଂ ମ୍ୟାଟର କଣ୍ଟାକ୍ଟରେ ଯେତେବେଳେ ଇଏ ନାସେଣ୍ଟ ଅକ୍ସିଜେନ ଆସିବ, ତାର ସିଏ କଣ କରିବ ନା ଅକ୍ସିଡେସନ କରିଦେବ, ଯାହାଦ୍ୱାରା ଇଏ କଲରଲେସ୍ ମ୍ୟାଟର ହେଇଯିବ। ୟାର ଆଉ କୌଣସି କଲର ହିଁ ରହିବ ନାହିଁ। ଇଏ କୋଉଥିରେ କନଭର୍ଟ ହେଇଗଲା ବେଟା? କଲରଲେସ୍। ତ ଏଇ ଯୋଉ କଲରଲେସ୍ ରେ କନଭର୍ଟ ହେଇଗଲା, ତ ମୁଁ ଲେଖିପାରିବି ଗୋଟେ ଯେକୌଣସି ଭେଜିଟେବୁଲ କଲରିଂ ମ୍ୟାଟର ଯଦି ଆମେ ନଉଛେ, vegetable colouring matter plus ozone, ଇଏ ବନେଇବ କଲରଲେସ୍ ମ୍ୟାଟର, ତା ସହିତ ବାହାରିବ ନେସେଣ୍ଟ, ସରି, ତା ସହିତ ଖାଲି ଅକ୍ସିଜେନ ବାହାରିଲା। ତ ଏଇ ଯୋଉ ଯେହେତୁ କଲରଲେସ୍ ହେଇଗଲା, ସେ ଆକ୍ସନ ଟାକୁ ବେଟା ଆମେ କହୁଛେ କଣ ନା ବ୍ଲିଚିଂ ଆକ୍ସନ। ବ୍ଲିଚିଂ ମାନେ ସଫା କରିବା। ତମେ ଯୋଉ ବ୍ଲିଚିଂ ପାଉଡର ସଫା କରିବା ପାଇଁ ୟୁଜ କରାଯାଏ, ସେମିତି ଇଏ ହେଲା ବ୍ଲିଚିଂ ଆକ୍ସନ। ତ ବ୍ଲିଚିଂ ଆକ୍ସନ ମାନେ ଆମେ ଗୋଟେ ଓଜୋନ ଦେଇକି ଯଦି ଗୋଟେ କଲର ଟାକୁ ହଟେଇ ଦଉଛେ, ହେଲେ କି, ତାହେଲେ ସେଇଟା କୁହନ୍ତି ବ୍ଲିଚିଂ ଆକ୍ସନ। ଯେ ଓଜୋନ କଣ୍ଟାକ୍ଟ ଯେତେବେଳେ ଭେଜିଟେବୁଲ କଲରିଂ ମ୍ୟାଟର, ଏଇ ନର୍ମାଲ କେମିକାଲ କଲର, ନ୍ୟାଚୁରାଲ କଲର ବା ଯୋଉ ଭେଜିଟେବୁଲ କଲର ଗୁଡାକ ଆସନ୍ତି, ସେଗୁଡା ଯେତେବେଳେ ଓଜୋନର କଣ୍ଟାକ୍ଟରେ ଆସନ୍ତି, ତାଙ୍କର କଲର ହଟିଯାଏ, ଉଡିଯାଏ କଲର, ତାକୁ କୁହନ୍ତି ବ୍ଲିଚିଂ ଆକ୍ସନ ଅଫ ଓଜୋନ। ତ ଇଏ ବି ପରୀକ୍ଷାରେ ପଚାରିଛି। ବ୍ଲିଚିଂ ଆକ୍ସନ ଅଫ ଓଜୋନ ବହୁତ ଥର ଆସେ। କାହିଁକି ଦେଖାଉଛି ଗୋଟା ନା due to oxidation process bleaching action show କରେ। ବୁଝିଲା?
Yes, sir.
ତ ମେନ୍ ହଉଛି ଓଜୋନ ଯୋଉ ଆସେ, ଇଏ ଅକ୍ସିଡେସନ ନେଚର ହିଁ ଦେଖାଏ। ତା ସହିତ ଓଜୋନ ଯୋଉ ଆସେ, ବିଭିନ୍ନ ପ୍ରକାରର ଆଲକିନ୍ ଯଦି ଆମେ ନବା ବା ଅନସାଚୁରେଟେଡ କମ୍ପାଉଣ୍ଡ ଆମେ ନବା, ତା ସହିତ ବେଟା ଓଜୋନ ରିଆକ୍ସନ କରିବ। ଯେମିତିକି ଏଠି ଗୋଟେ ମୁଁ ଆଲକିନ୍ ନେଲି, ଓଜୋନ ରିଆକ୍ସନ କରିବ, ଏ ଟାଇପର ବଣ୍ଡ ଭାଙ୍ଗିବ, ଓଜୋନ ତିନିଟା ଅକ୍ସିଜେନ ଏଭଳିଆ ମନ୍ଦିର ଭଳିଆ ଯୋଡି ହେଇଯିବେ। ଆଲଡିହାଇଡ କିଟୋନ ଚାପ୍ଟର ଏ ଜିନିଷ ପଢା ହବ, ହେଲା କି? ତେଣୁ ଏ ଟାଇପର ଇଏ ବନେଇବେ କରେସ୍ପଣ୍ଡିଂ ଓଜୋନାଇଡ, କରେସ୍ପଣ୍ଡିଂ ଓଜୋନାଇଡ ଫର୍ମେସନ। ତ ବେଟା ଏଇ ଯୋଉ ଓଜୋନାଇଡ ବନିଲା, ଇଏ ଓଜୋନାଇଡ ଗୁଡାକର କଣ ହବ ନା ଯେତେବେଳେ ତମେ ଏମାନଙ୍କୁ ଜିଙ୍କ ମେଟାଲ ପ୍ରେଜେନ୍ସରେ ଏମାନଙ୍କୁ ୱାଟର ସହିତ ରିଆକ୍ସନ କରିବେ, ତ ଇଏ ବଣ୍ଡ ବେଟା ଏ ଟାଇପର ଭାଙ୍ଗିବ। ଏଠୁ ଗୋଟେ ବଣ୍ଡ ଭାଙ୍ଗିବ, ଏଠୁ ଗୋଟେ ବଣ୍ଡ ଭାଙ୍ଗିବ, ଇଏ ଏଠୁ ବଣ୍ଡ ଭାଙ୍ଗିଲା, ଏଠୁ ବଣ୍ଡ ଭାଙ୍ଗିଲା। ବର୍ତ୍ତମାନ ଏଇ ଦି ଜଣ ଭିତରେ କଣ ବନିବ ନା ପାଇ ବଣ୍ଡ। କାରଣ କାର୍ବନର ବଣ୍ଡ ଗୋଟେ ଭାଙ୍ଗିଛି, ଅକ୍ସିଜେନ ବଣ୍ଡ ଭାଙ୍ଗିଛି, ସେମାନେ ପରସ୍ପର ସହିତ ବର୍ତ୍ତମାନ ଗୋଟେ ପାଇ ବଣ୍ଡ ଫର୍ମେସନ କରିଦେବେ, ସି ଡବଲ ବଣ୍ଡ। ସେପଟେ ବି ସେମିତି ବନିବ ସି ଡବଲ ବଣ୍ଡ। ଉପରେ ଯୋଉ ବେଟା ଇଏ ଅକ୍ସିଜେନ ଅଛି, ଇଏ ଅକ୍ସିଜେନ ଟା କିଏ ନେଇ ପଳେଇବ ନା ୱାଟର ନେଇକିରି ପଳେଇବ, ବନେଇବ H2O। C double bond ଟା କୁହନ୍ତି କାର୍ବୋନିଲ ଗ୍ରୁପ। ତେଣୁ ଏଇ ଯୋଉ କମ୍ପାଉଣ୍ଡ ବନିବେ, these are the carbonyl compounds. କଣ ବନିବେ? Carbonyl compounds. Already alcohol, phenol, ether, sorry, aldehyde ketone chapter ଯିଏ ପଢିଥିବେ, ସେମାନଙ୍କୁ ଏ ଜିନିଷ ଜଣାଥିବ। ଧର CH3 CH double bond CH ର ଏକ୍ସାମ୍ପଲ ନେଇଗଲେ ବେଟା, ୟା ନାଁ ହେଲା ପ୍ରୋପିନ। ପ୍ରୋପିନ କୁ ଯଦି ଆମେ ଓଜୋନ ଆଡ କରୁଛେ, ତ ଇଏ ହେଲା CH ର 3 C, ଏଠି ଆଉ ଗୋଟେ ହାଇଡ୍ରୋଜେନ ଲାଗିଛି। ଏପଟ କାର୍ବନ ବେଟା କଣ ଲାଗିଛି ନା ଦିଟା ହାଇଡ୍ରୋଜେନ ଲାଗିଛି। ତ ମଝିରେ କଣ হবে ନା ତିନିଟା ଅକ୍ସିଜେନ ଆସିବେ, ଆସିକି ଲାଗିଯିବେ, ବନେଇବେ ପ୍ରୋପିନ ଓଜୋନାଇଡ। କରେସ୍ପଣ୍ଡିଂ ଓଜୋନାଇଡ ଆମେ କହିଥିଲେ, ଇଏ ବନିବ ପ୍ରୋପିନ ଓଜୋନାଇଡ। ମତଲବ କଣ ହେଲା ନା ଏଇ ଯୋଉ ଡବଲ ବଣ୍ଡ ଅଛି, ଇଏ ତ ହଟିଗଲା, ଏଠି ଗୋଟେ ଅକ୍ସିଜେନ, ଏଠି ଗୋଟେ ଅକ୍ସିଜେନ, ଏଠି ଗୋଟେ ଅକ୍ସିଜେନ ଲାଗିଗଲା, ଏମିତି ମନ୍ଦିର ବନିଯିବ ବେଟା। ଏଇ ଯୋଉ ଅକ୍ସିଜେନ ଏଠି ଲାଗିଲା, ମୁଁ ସେଟା ହାଇଡ୍ରୋଜେନ ଟାକୁ ଅଲଗା କରି ଲେଖିଦେଇଛି, ଦିଟା ହାଇଡ୍ରୋଜେନକୁ ଅଲଗା କରି ଲେଖିଦେଇଛି, ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆକୁ ଆମେ ଦବା କଣ ନା ସାର୍, ଆକୁ ଆମେ ଦବା ଜିଙ୍କ ମେଟାଲ ପ୍ରେଜେନ୍ସରେ ୱାଟର ଦେଲେ କଣ ହବ ନା ଇଏ ବଣ୍ଡଟା ଏପଟେ ବ୍ରେକ୍ କରିବ, ଏପଟେ ଗୋଟେ ବଣ୍ଡଟା ବ୍ରେକ୍ କରିବ। ତ ବେଟା ଇଏ CH ର 3 CH, ଆଙ୍କ ଭିତରେ ଡବଲ ବଣ୍ଡ ପଳେଇ ଆସିବ। ତ ପ୍ରଡକ୍ଟ ଆକାରରେ ଏଠି ଆମକୁ ମିଳିବ CH3 C double bond H। ଜାଣିପାରିଲ? ଇଏ ହେଲା କାର୍ବନ ଆଉ ଅକ୍ସିଜେନ ଭିତରେ ବଣ୍ଡ ହେଲା, ଏଠି ଡବଲ ବଣ୍ଡ ପଳେଇ ଆସିବ। ତ CH3 C double bond, ଏପଟେ ଆଉ ଗୋଟେ ଅଛି H। ଏପଟେ ସେମିତି ମିଳିବ କଣ ନା HC, ଏପଟେ କା ଅକ୍ସିଜେନ, ଏପଟେ ୟା ସହିତ ଡବଲ ବଣ୍ଡ ଭାଙ୍ଗିଲା ନା ଆଙ୍କ ଭିତରେ ପଳେଇ ଆସିବ ଡବଲ ବଣ୍ଡ। ସିଙ୍ଗଲ ବଣ୍ଡ ଦିଟା ଭାଙ୍ଗିଛି ନା, ତ ପ୍ଲସ ବନିବ HC double bond H, ତା ସହିତ ଉପର ଅକ୍ସିଜେନ ଟାକୁ ୱାଟର ନେଇ ପଳେଇବ, ବନେଇବ H2O2।
ତ ଇଏ ଆସିବ product. CH3C double bond OH ହେଲା କଣ ବେଟା? ତମର acetaldehyde। HC double bond OH ଆସିଲା ତମର ଫର୍ମାଲଡିହାଇଡ। ଇଏ ଆସିଲା। ଇ ରିଆକ୍ସନ ବୁଝିପାରିଲ କି କେମିତି ମୁଁ ଭାଙ୍ଗିଲି? ମୁଁ କଣ କଲି ନା ଡବଲ ବଣ୍ଡ ଯୋଉ ଅଛି ତାକୁ ଭାଙ୍ଗିକିରି ଓଜୋନ ଯୋଉ ନେଇଥିଲି ବେଟା, ତିନିଟା ଅକ୍ସିଜେନକୁ ଲଗେଇଦେଲି। ତିନିଟା ଅକ୍ସିଜେନ ମଝିରେ ଆସି ଲାଗିଯିବେ, ଧମ ଧମ ବଣ୍ଡ ବନେଇଦବ। ଜିଙ୍କ ଆଉ ୱାଟର ଦେଲେ ଏମିତି ପୁରା ଡେଣା ଭାଙ୍ଗିଲା ଭଳିଆ ଭାଙ୍ଗିଦବ। ଇଏ ଫାଳେ ତାର ଚାଲି ନେଇ ଚାଲିବ, ସେ ତାର ଫାଳେ ନେଇ ଚାଲିବ। ଇଏ ତାର କମ୍ପାଉଣ୍ଡ ଅଲଗା ବନେଇବ, ସେ ତାର କମ୍ପାଉଣ୍ଡ ଅଲଗା ବନେଇବ। ଉପର ବାଲା ଅକ୍ସିଜେନକୁ କିଏ ନେଇଯିବ? ୱାଟର ନେଇକି ପଳେଇବ। କ୍ଲିୟର?
Yes, sir.
ନା ଆଉଥରେ ବୁଝେଇବି?
ସେ ଉପରେ ଯୋଉ ଲେଖିଛନ୍ତି ଯୋଉ ରିଆକ୍ସନ ଟା, ସେଥିରେ H2 ନ H2O2 ହବ।
H2O ନବା। H2O ନେଲା ପରେ ସେ ଅକ୍ସିଜେନ ଟାକୁ କିଏ ନେଇଯିବ ନା ଇଏ ଅକ୍ସିଜେନ ଟାକୁ ୱାଟର ନେଇକିରି ବନେଇବ H2O2। ଆଚ୍ଛା, ଉପରେ H2O2 ଲେଖା ହବ, ସରି। ହଁ, ଠିକ ଅଛି।
ଆଜ୍ଞା ସାର୍।
ଓକେ ବେଟା, ତ ଇଏ ଥିଲା ଆମର ଓଜୋନର ସବୁ ଯାକ ରିଆକ୍ସନ। କେମିତି କଣ ଓଜୋନ ରିଆକ୍ସନ କରୁଛି ଏଇଟା ଆମେ ଦେଖିଲେ। ଠିକ ଅଛି। ତାପରେ ଆମେ ପଳେଇ ଆସିବା ଓଜୋନର ଯୋଉ ଷ୍ଟ୍ରକ୍ଚର। ତ ବେଟା, ଓଜୋନର ଷ୍ଟ୍ରକ୍ଚର ବହୁତ ସିମ୍ପଲ। ଅକ୍ସିଜେନ ତାର ଆଉଟରରେ କେତେଟା ଇଲେକ୍ଟ୍ରନ ଥାଏ ନା ଛଅଟା ଇଲେକ୍ଟ୍ରନ। ଇଏ ଆଉ ଗୋଟେ ଅକ୍ସିଜେନ ସହିତ ଡବଲ ବଣ୍ଡ ବନେଇବ, ୟାର ବି ଆଉଟରରେ ଛଅଟା ଇଲେକ୍ଟ୍ରନ। ବର୍ତ୍ତମାନ ଅକ୍ସିଜେନ ଆଉ ଗୋଟେ ଯୋଉ ଗୋଟେ ଅକ୍ସିଜେନ ଅଛି ଧର, ତାର ବି ଆଉଟରରେ ଛଅଟା ଇଲେକ୍ଟ୍ରନ, କିନ୍ତୁ ତାର ଅକ୍ଟେଟ କମ୍ପ୍ଲିଟ ହଉନି। ତ ଇଏ ତାକୁ କଣ କରିବ ନା ଗୋଟେ ଇଲେକ୍ଟ୍ରନ ତାର ଡୋନେଟ କରିଦେଇପାରିବ। ତ ଏଇ ଯୋଉ ଇଲେକ୍ଟ୍ରନ ପେୟାର ଅଛି, ଏ ପେୟାର ଅଫ ଇଲେକ୍ଟ୍ରନଟାକୁ ମୁଁ ଏମିତି ଡୋନେଟ କରିପାରିବି ବା ଅଦରୱାଇଜ ୟାକୁ ଏମିତି ଲେଖନ୍ତି କି ଭାଇ, ଇଏ ତାର ଏଇ ଯୋଉ ଦିଟା ଇଲେକ୍ଟ୍ରନ ଥିଲା ଟୋଟାଲ ନିଜର, ସେ ଟୋଟାଲ ଦିଟା ଇଲେକ୍ଟ୍ରନ ସେ ଦେଇ ହିଁ ଦେଲା। ତାମାନେ ଏଇ ଯୋଉ ଇଲେକ୍ଟ୍ରନଟା ଆକ୍ଚୁଆଲି ଏଇଟା ହେଲା ୟାର ଯୋଉ ଲୋନ ଛଅଟା ଇଲେକ୍ଟ୍ରନ, ସେଇଥିରୁ ସେ ଇଲେକ୍ଟ୍ରନ ଆକୁ ଦେଇ ଦେଇଛି। ହେଲା କି? ଇଏ ଆସେ ଓଜୋନର ଷ୍ଟ୍ରକ୍ଚର। ଦେଖ, ମୁଁ ଆଉ ଥରେ ବନଉଛି, ତମେ ଜାଣିପାରିବ। ମୁଁ କହିବା କଥା, ଇଏ ହେଲା ମୋର ଅକ୍ସିଜେନ। ମୋର ଅକ୍ସିଜେନର ଆଉଟରେ କେତେଟା ଇଲେକ୍ଟ୍ରନ ନା ସାର୍ ଛଅଟା ଇଲେକ୍ଟ୍ରନ। ମୁଁ ଆଉ ଗୋଟେ ଅକ୍ସିଜେନକୁ ଧରିକି ଆଇଲି। ବର୍ତ୍ତମାନ ୟାର କେତେଟା ଇଲେକ୍ଟ୍ରନ ନା ସାର୍ ଛଅଟା ଇଲେକ୍ଟ୍ରନ। ଇଏ ଚାହୁଁଛି ଅକ୍ଟେଟ କମ୍ପ୍ଲିଟ କରିବା ପାଇଁ, ତ ଯୋଡେ ବଣ୍ଡ ବନେଇଲେ ୟାର ଆଠଟା ଇଲେକ୍ଟ୍ରନ, ତାର ବି ହେଇଗଲା କେତେ? ଆଠଟା ଇଲେକ୍ଟ୍ରନ। ବର୍ତ୍ତମାନ ଆଉ ଗୋଟେ ଅକ୍ସିଜେନ ଆସିବ, ୟାର ବି ଆଉଟରରେ ଛଅଟା ଇଲେକ୍ଟ୍ରନ। ଇଏ ବି ଚାହୁଁଛି ଯେ ମତେ ଅକ୍ଟେଟ କମ୍ପ୍ଲିଟ କରା। ତେଣୁ ବର୍ତ୍ତମାନ ଅକ୍ସିଜେନ, ଏଇ ଯୋଉ ଅକ୍ସିଜେନ ଅଛି, ଇଏ ଅକ୍ସିଜେନ କହିବ, ଭାଇ, ମୁଁ ତ ଅକ୍ଟେଟ କମ୍ପ୍ଲିଟ ହେଇଗଲାଣି, ମୁଁ ଆଉ କାହିଁ ବଣ୍ଡ ବନେଇବାକୁ ଯିବି, ମୋର ଦରକାର ହିଁ ନାହିଁ। କିନ୍ତୁ ଇଏ ଯୋଉ ଅକ୍ସିଜେନ ଅଛି, ଇଏ କହିବ, ଭାଇ, ମୋର ତ ଛଅଟା ଇଲେକ୍ଟ୍ରନ ନା, ମତେ ବଣ୍ଡ ଆଟଲିଷ୍ଟ ଦିଅ। ତ ଏଇ ଯୋଉ ଅକ୍ସିଜେନ ଏଟା ରହିଲା, ଇଏ ନିଜର ଯୋଉ ଇଲେକ୍ଟ୍ରନ ଅଛି ଡୋନେଟ କରିବ କି ଭାଇ, ତୁ ତାହେଲେ ଇଏ ଇଲେକ୍ଟ୍ରନ ନେଇଯା। ଦିଟା ଇଲେକ୍ଟ୍ରନକୁ ଡୋନେଟ କରିଦେଲା, ମାନେ ଯୋଉ ଯୋଡେ ଇଲେକ୍ଟ୍ରନ ଅଛି ସେ ତାର ଯୋଡେ ଇଲେକ୍ଟ୍ରନ ଦେଇଦେଲା କାହାକୁ ନା ଇଏ ଅକ୍ସିଜେନ। ବୁଝିଲା? ତ ଏଇ ଟାଇପର ଓଜୋନ ବନେ। ବର୍ତ୍ତମାନ ଏଠି କଣ ହବ ନା ରେଜୋନେଟିଂ ଷ୍ଟ୍ରକ୍ଚର ମଧ୍ୟ ପସିବୁଲ ହେବ। ରେଜୋନେଟିଂ ଷ୍ଟ୍ରକ୍ଚର କେମିତି ପସିବୁଲ ହେବେ ନା ସାର୍ ଏ ଟାଇପର, ଇଏ ଲୋନ୍ ପେୟାର ଏପଟକୁ ଭାଙ୍ଗିଲେ ଇଏ ବଣ୍ଡଟା ଏପଟକୁ ଭାଙ୍ଗିବ। ତ ଇଏ ହେଲା ଅକ୍ସିଜେନ। ବର୍ତ୍ତମାନ ଇଏ ହେଇଗଲା ସିଙ୍ଗଲ ବଣ୍ଡ, ଏଠି ହେଇଯିବ ତିନିଟା ଲୋନ୍ ପେୟାର, ଇଏ ହେଇଗଲା ଡବଲ। ବୁଝିଲା? ଏଇଟା ବା ମୁଁ ତାର ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର ଏମିତି ବନେଇ ଦେଇପାରିବି କି ଅକ୍ସିଜେନ ଯୋଉ ଅଛି ଏଠି ପ୍ରତ୍ୟେକ ବଣ୍ଡ ସିଙ୍ଗଲ ମଧ୍ୟ ହେଇପାରିବେ, ପ୍ରତ୍ୟେକ ବଣ୍ଡ ଡବଲ ମଧ୍ୟ ହେଇପାରିବେ। ଇଏ ଯୋଉ ବନିଲା, that is ହେଲା resonance hybrid structure, resonance hybrid structure। ବୁଝିଲା? ତ ଓଜୋନ କେସରେ ଗୋଟେ ଆସେ ଅକ୍ସିଜେନ ଅକ୍ସିଜେନ ଡବଲ ବଣ୍ଡ, ଆଉ ଗୋଟେ ଆସେ ଅକ୍ସିଜେନ ଅକ୍ସିଜେନ ସିଙ୍ଗଲ ବଣ୍ଡ। କିନ୍ତୁ ରିଅଲିଟିରେ ନା ଇଏ କମ୍ପ୍ଲିଟଲି ଡବଲ ନା ସେ କମ୍ପ୍ଲିଟଲି ସିଙ୍ଗଲ। ସେମାନଙ୍କ ଭିତରେ କଣ ହେଇଥିବ ନା ଗୋଟେ ଡବଲ ବଣ୍ଡ କ୍ୟାରେକ୍ଟର ଟୋଟାଲ ଉପରେ ଆସିବ। ତେଣୁ ମତେ ଯଦି ପଚାରିବ oxygen oxygen double bond, oxygen oxygen single bond ର ବଣ୍ଡ ଲେନ୍ଥ ଅଲଗା ଆସିବ ନା, ଯେହେତୁ ଏଠି ସମାନ ଟାଇପ ର ବଣ୍ଡ ଟାଇପ ର ଯଦି ଦେଖାଯିବେ, ଦି ଜଣ ଭିତରେ ବି ଡବଲ ବଣ୍ଡ କ୍ୟାରେକ୍ଟର ଆସୁଛି, ତେଣୁ ଏ ଦି ଜଣଙ୍କର ବଣ୍ଡ ଲେନ୍ଥ ସମାନ ଆସେ। କିଏ ବଡ ବା କିଏ ଛୋଟ ଆସିବେନି। ଡବଲ ବଣ୍ଡେଡ ର ଜେନେରାଲି ବଣ୍ଡ ଲେନ୍ଥ ଛୋଟ ଆସେ, ସିଙ୍ଗଲ ବଣ୍ଡେଡ ର ବଣ୍ଡ ଲେନ୍ଥ ଜେନେରାଲି ବଡ ଆସେ। କିନ୍ତୁ ଏ କେସରେ ସେ ଜିନିଷ ହବ ନାହିଁ। କ୍ଲିୟର?
Yes, sir.
ତ ଇଏ ଥିଲା ବେଟା ଆମର ଓଜୋନର ଷ୍ଟ୍ରକ୍ଚର। ଆଚ୍ଛା, ଓଜୋନ ଯୋଉ ଅଛି ଆମର, ଓଜୋନ ଲେୟର କୋଉଠି ଅଛି? ଷ୍ଟ୍ରାଟୋସ୍ଫିୟର ଅଛି ଆମେ କହିଥିଲେ। ଧୀରେ ଧୀରେ ଓଜୋନ ଲେୟର ଡିପ୍ଲେସନ ହଉଛି ବୋଲି ଆମେ କହୁଛେ। କେମିତି ଡିପ୍ଲେସନ ହଉଛି ନା ଆମର ଯୋଉ ବିଭିନ୍ନ ପ୍ରକାର ଜେଟ୍ ଫେଟ୍ ସବୁ ଅଛି, ବୁଝିଲେ କି? ଏରୋପ୍ଲେନ ଜେଟ୍ ସବୁ ଯୋଉ ଯାଉଛନ୍ତି, ଏରୋପ୍ଲେନ ଜେଟ୍ ଗୁଡାକରେ କଣ ହୁଏ ନା ସେମାନେ ଗୋଟେ ଗ୍ୟାସ ଲିବରେଟ କରନ୍ତି, that is NO, nitric oxide। Nitric oxide କଣ କରିବେ ନା ଓଜୋନ ସହିତ ରିଆକ୍ସନ କରିବେ, ଆକୁ ଭାଙ୍ଗିଦେବେ ନାଇଟ୍ରୋଜେନ ଡାଇଅକ୍ସାଇଡ ପ୍ଲସ ଅକ୍ସିଜେନ। ତ ଯାହା ଦ୍ୱାରା କଣ ହଉଛି ନା ଓଜୋନ ଭାଙ୍ଗି ଯାଉଛି, ଅକ୍ସିଜେନ ମାନେ ତ ଓଜୋନ ଲେୟର ଡିପ୍ଲେସନ ହେଇଯାଉଛି।
ତେଣୁ ଧୀରେ ଧୀରେ ଓଜୋନ ଲେୟର କମି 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 ଗଲେଣି ବା ଥିକନେସ୍ ତାର କମି କମି ଯାଉଛି। ଓଜୋନ ଲେୟର ଗୁଡା କମିଗଲେ ଡାଇରେକ୍ଟ ଏକ୍ସ ଯୋଉ ୟୁଭି ଲାଇଟ୍ ଗୁଡାକ ଆସିବେ, ଆମ ବଡିରେ ପଡିବେ। ଯଦି ଡାଇରେକ୍ଟ ଆମ ବଡିରେ ୟୁଭି ଲାଇଟ୍ ବସି ପଡିବେ, ତ ଆମକୁ କ୍ୟାନ୍ସର ବା ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ ମଧ୍ୟ ହେଇପାରିବ। ତେଣୁ ଓଜୋନ ଲେୟର ଯୋଉ ଅଛି, ୟାର ଯେତେ ଆମାଉଣ୍ଟରେ ଆମେ କଣ କରିପାରିବା ନା ରକ୍ଷଣାବେକ୍ଷଣ କରିପାରିବା, ତାହେଲେ ଆମ ପାଇଁ ଭଲ। ତା ପାଇଁ କଣ କରିବାକୁ ପଡିବ ନା ଆମକୁ ପଲ୍ୟୁସନ କମେଇବାକୁ ପଡିବ, ବୁଝିଲା? ଇଏ ହେଲା ଜିନିଷ। ତାପରେ ଓଜୋନର ୟୁଜେସ୍, ସବୁଠୁ ବଡ ୟୁଜେସ୍ ହଉଛି କଣ ନା ଅକ୍ସିଡାଇଜିଂ ଏଜେଣ୍ଟ ଆକାରରେ ୟୁଜ କରାଯାଏ, ବ୍ଲିଚିଂ ଏଜେଣ୍ଟ ଆକାରରେ ୟୁଜ କରାଯାଏ, ବ୍ଲିଚିଂ ଅଫ ଅଏଲ୍ସ, ବିଭିନ୍ନ ପ୍ରକାର ଯୋଉ ଅଏଲ ଯୋଉ ଆସୁଛି, ରିଫାଇନ ଅଏଲ। କିନ୍ତୁ ତ ଘରେ ଯଦି ତମେ ନଡିଆ ତେଲ ପେଶୁଥିବ, ସିଏ ପୁରା ଟିକେ କଳା କଳା ଟାଇପର, ବ୍ରାଉନିଶ ଟାଇପର ଦେଖାଯାଏ। କିନ୍ତୁ ବାହାରୁ ଯୋଉ ନଡିଆ ତେଲ କିଣିକି ଆଣୁଛ, ସେ ପୁରା ଫିନ୍ ଫିନ୍। ସେଥିରେ ଆକ୍ଚୁଆଲି ଓଜୋନ ଗ୍ୟାସ ପାସ୍ କରାନ୍ତି, ଯାହାଦ୍ୱାରା ସେ କଲର ବ୍ଲିଚିଂ ଯୋଗୁ କଲର ଗୁଡା ସବୁ ନଷ୍ଟ କରିଦବ, ତ ବଢିଆ ଫିନ୍ ଫିନ୍ ଦେଖାଯିବ। ଷ୍ଟାର୍ଚ ର ବ୍ଲିଚିଂ ଆକ୍ସନ କରିବା ପାଇଁ ୟୁଜ କରନ୍ତି। ଆଇଭୋରି ଯୋଉ ଆସିଲା, ହାତୀ ଦାନ୍ତ ଯୋଉ ଆସେ, ତାକୁ ପୁରା ପୁରା ଚିକଣ ଦେଖାଯାଏ, ଧଳା। ତ ତାକୁ ଚିକଣ କରିବା ପାଇଁ ମଧ୍ୟ ବା ଧଳା ଦେଖାଯିବା ପାଇଁ ମଧ୍ୟ ଓଜୋନ ଗ୍ୟାସ ତାପରେ ସ୍ପ୍ରେ କରାଯାଏ, ଯାହାଦ୍ୱାରା ସେ ଧଳା ଦେଖାଯିବ, ସଫା ଦେଖାଯିବ, ବୁଝିଲା କି? ଇଏ ହେଲା ଜିନିଷ। କେତେଟା ଜାଗାରେ ଆକୁ ଜର୍ମିସାଇଡ, ଜର୍ମ ଫର୍ମ ମାରିବା ପାଇଁ ମଧ୍ୟ ୟୁଜ କରନ୍ତି। ୱାଟରର ଷ୍ଟେରିଲାଇଜେସନ ପାଇଁ ମଧ୍ୟ ୟାକୁ ୟୁଜ କରାଯାଏ। ତ ଏମିତି ବିଭିନ୍ନ ପ୍ରକାର ୟୁଜେସ୍ ଅଛି। ଏଟା ତମ ନୋଟ ଖାତାରେ ସବୁ ଲେଖା ହେଇଛି, ତମେ ପଢିବ। ତ ଏଇଠି ବେଟା ଆମର କଣ ହେଲା ନା ଓଜୋନ କମ୍ପ୍ଲିଟଲି ସରିଗଲା। ଓଜୋନର ମେଥଡ ଅଫ ପ୍ରିପାରେସନ ଆମେ ସାରି ଦେଇଥିଲେ, ଫିଜିକାଲ ପ୍ରପର୍ଟିଜ ଆମେ ପଢି ଦେଇଥିଲେ। ଆଜି ଯୋଉ କ୍ଲାସ ଆସିଲା, ଆଜି ଆମେ ବିଭିନ୍ନ ପ୍ରକାରର ଓଜୋନର କେମିକାଲ ରିଆକ୍ସନ ବେଟା ଆମେ କହିଲେ। ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି ବେଟା, ଆଜିର ଯୋଉ କ୍ଲାସ ଆମେ ପଢେଇଛେ, ଏଥିରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚନ ତମକୁ ତମ ବୋର୍ଡରେ ଦେଖିବାକୁ ମିଳିବ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଆମେ ପଢେଇଲେ। ଏଥିରୁ ତମେ ଏମିତି ମାନିକି ଚାଲ ଯେ ଯେମିତି ହେଲେ 2-3 ମାର୍କର କ୍ୱେଶ୍ଚନ ତ ମିଳିପାରେ, ହୁଏତ ଲଙ୍ଗ କ୍ୱେଶ୍ଚନ ତମକୁ ଆଜିର କ୍ଲାସରେ ମିଳିପାରେ। ତ ଆଜି ଏଇ ଯୋଉ ଲଙ୍ଗ କ୍ୱେଶ୍ଚନ ଗୁଡାକ, ଯୋଉ ରିଆକ୍ସନ ଗୁଡାକ ମୁଁ ଲେଖେଇଲି, ଏଗୁଡା ତମେ କେତେ ପ୍ରାକ୍ଟିସ କରୁଛ ସେ ତା ଉପରେ ଡିପେଣ୍ଡ କରେ ତମେ କେତେ ମାର୍କ ରଖିପାରିବ, ବୁଝିଲା? ତ ବେଟା ଆକୁ ଆଗ ପ୍ରାକ୍ଟିସ କରିବ। ଓଜୋନ ଏଠି ସରିଗଲା ଆମର। ନେକ୍ସଟ କ୍ଲାସରେ ଆମେ ସଲଫର ଡାଇଅକ୍ସାଇଡ ବିଷୟରେ ପଢିବା, ତାପରେ ଆମର ଆସିବ ସଲଫ୍ୟୁରିକ ଏସିଡ, ହେଲେ ଆମର ଯାଇ ଚାପ୍ଟର କମ୍ପ୍ଲିଟ ହବ। ଠିକ ଅଛି? ଚାପ୍ଟର ବେଟା ଧୀରେ ଧୀରେ ଗୋଟେ ଗୋଟେ ଆମର ସରି ସରି ଯାଉଛି। ତମମାନେ ସେ ଅନୁସାରେ ରିଭିଜନ କରିବା ଷ୍ଟାର୍ଟ କର। ସମୟ ବେଟା ୱେଷ୍ଟ କରନି, ଆଉ ଟାଇମ ନାହିଁ, କାରଣ ଫଟାଫଟ କେତେବେଳେ ଚାପ୍ଟର ସବୁ ସରି ସରି ଯିବ, ତମେ କିଛି ବୁଝି ହିଁ ପାରିବ ନାହିଁ। ତ ମୁଁ ଯୋଉ ସ୍ପିଡରେ ଚାଲୁଛି, ତମେ ସେଇ ସ୍ପିଡରେ ଯାଇକି ତମର ଜିନିଷ ଗୁଡାକ ବି କଭର କର। ପୁରୁଣା ପାଠ ଗୁଡାକ କଭର କରିବା ନିହାତି ଦରକାର। ଓକେ, ତ ଆଜିର କ୍ଲାସ ଆମେ ଏଇଠି କମ୍ପ୍ଲିଟ କରୁଛେ। ନେକ୍ସଟ କ୍ଲାସ ଆସିବ, ସେଠି ଆମେ ପଢିବା ସଲଫର ଡାଇଅକ୍ସାଇଡ ବିଷୟରେ।
ସାର୍।
ହଁ।
ସାର୍, ଯୋଉ ଗୋଟେ NCERT ରେ ଗୋଟେ କ୍ୱେଶ୍ଚନ ଦେଇଛି, how is ozone estimated quantitatively?
ଓଜୋନର କ୍ୱାଣ୍ଟିଟେଟିଭ ଏଷ୍ଟିମେସନ ଯୋଉ ଆସେ, ଇଏ ଆକ୍ଚୁଆଲି ପ୍ରାକ୍ଟିକାଲ ରେ ଆମର ଆସେ। ଫାର୍ଷ୍ଟ ଇୟର ର ପ୍ରାକ୍ଟିକାଲ ଥାଏ, ତ ସେକେଣ୍ଡ ଇୟର ରେ ତମର କ୍ୱାଣ୍ଟିଟେଟିଭ ଏଷ୍ଟିମେସନ ନାହିଁ, ତ ସେଗୁଡା ଆମେ ଆକ୍ଚୁଆଲି କରଉନେ, ହେଲା କି? ଓଜୋନକୁ କ୍ୱାଣ୍ଟିଟେଟିଭ ଏଷ୍ଟିମେସନ ଗୁଡାକ ତମର CTC କୋର୍ସରେ ନାହିଁ, ଜେଇ ଫେଇ କୋର୍ସ ବେଳକୁ ସେଗୁଡା ଆସେ। ତ ସେଥିପାଇଁ ଯଦି ଥାନ୍ତା ମୁଁ କହିଦେଇଥାନ୍ତି, ହେଲା।
ଆଜ୍ଞା ସାର୍।
ହଉ ବେଟା, ତ ଆଜିର କ୍ଲାସ ଆମେ ଏଇଠି ରଖୁଛେ।
Thank You.
Thank you, sir.